ସବରାତୁ ଭ୍ରମୁଥା ହୋଇ ଶିକାରୀ ରେ।
ଶ୍ରୀମନ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ଭଗବାନ ଏକବାର। ଜଗତ ଜନନୀ ମା ଉତ୍କଳ ଶାରଦା ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର। ସମସ୍ତଙ୍କ ମନସ୍କାମନା ଶ୍ରୀମନ ସତ୍ୟନାରାୟଣ ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦ ଏକବାର। ଆହୁରି ଆନନ୍ଦେ ଏକବାର ହରି ହରି। ବିଶ୍ୱାଧାରಂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ମଙ୍ଗୁଳି।
ଆଜ୍ଞା।
ମନ ହେଲା ସବୁ ସମୟ ପାଇଁ ଚଞ୍ଚଳ।
ଆଜ୍ଞା।
କିନ୍ତୁ ଏ ମନକୁ
ଆଜ୍ଞା।
ଆୟତ୍ତାଧୀନ କରିପାରେ କିଏ?
କିଏ ସେ ଆଜ୍ଞା?
ନା ଚୈତନ୍ୟ ଶକ୍ତି।
ଆଜ୍ଞା।
ଏଣୁ ଦିନେ ମନକୁ
ଆଜ୍ଞା।
ଚେତନା ଶକ୍ତି ବୁଝେଇଲା।
କଣ ବୁଝେଇଲା ଆଜ୍ଞା?
ଗୋଟିଏ ପଦ।
ଆଜ୍ଞା।
ପୁରୁଣା କାଳିଆ ଲେଖା।
ଆଚ୍ଛା ଆଚ୍ଛା।
ବର୍ଣ୍ଣନା କଲେ କିଏ ନା ଯଦୁମଣି ମହାପାତ୍ର।
ହଉ, ଲେଖନ୍ତୁ ଆଜ୍ଞା।
ଲେଖନ୍ତୁ।
ଚେତନା ମନକୁ କଣ କହିଲା?
କଣ କହିଲା?
ବୋଲା ଚକା ନୟନକୁ ତକାରେ ମାନସ।
ଚକା ନୟନକୁ ତକା, ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା।
ନାଳିକ ବନ୍ଧୁ
ନାଳିକ ବନ୍ଧୁ
କରାଇ ପାରନ୍ତି
ଚକାରେ
ଚେତନା ବୋଇଲା ମନ,
ଆଜ୍ଞା।
ସଂସାର ହେଲା ମିଥ୍ୟା।
ଆଜ୍ଞା।
ଏଣୁ ଚକାନୟନଙ୍କୁ ଯେବେ ତୁ ଭଜନ ସ୍ମରଣ ଅର୍ଚ୍ଚନ କୀର୍ତ୍ତନ କରିବୁ,
ଆଜ୍ଞା,
ତାହେଲେ ସେ ପ୍ରଭୁ କରନ୍ତି କ'ଣ?
କଣ କରନ୍ତି ଆଜ୍ଞା?
ବା କ'ଣ କରିବେ?
ଆଚ୍ଛା ଆଚ୍ଛା।
ଯଦୁମଣିଙ୍କ ମତରେ ନାଳିକ ବନ୍ଧୁଜ ନାଲ
ଆଜ୍ଞା। ନେତ୍ର ତେଜ କରାଇ ପାରନ୍ତି ଫକା।
ନାଳିକ ବୋଲେ ନାଡ଼ ଅଛି ଯାହାର।
ଆଜ୍ଞା। ଆଜ୍ଞା, କଇଁ ଫୁଲର।
ନାଡ଼ ଅଛି କାହାର?
ଆଜ୍ଞା, ପଦ୍ମର।
ନାଳିକ ବନ୍ଧୁ।
ଆଜ୍ଞା।
ପଦ୍ମର ବନ୍ଧୁ କିଏ?
ଆଜ୍ଞା, ସୂର୍ଯ୍ୟଦେବ।
ସୂର୍ଯ୍ୟ।
ଆଜ୍ଞା।
ବନ୍ଧୁ ଜ।
ଆଜ୍ଞା।
ଆଚ୍ଛା, ସୂର୍ଯ୍ୟଙ୍କ ଠାରୁ ଜାତ କିଏ?
ଆଜ୍ଞା, ଯମ।
ତାହେଲେ ଚେତନା ବୋଇଲା ମନ।
ଆଜ୍ଞା।
ଯମର ନାନ ନେତ୍ରର ଶକ୍ତିକୁ ଯିଏ ଫକା କରିଦେଇ ପାରନ୍ତି, ସେଇ ଶ୍ରୀମନ ସତ୍ୟନାରାୟଣ ବା ଚକାନୟନ, ତାଙ୍କରି ପଦକଞ୍ଜକୁ ଅହର୍ନିଶି ମନ ସ୍ମରଣ କର।
ଆଜ୍ଞା। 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 ଆଜ୍ଞା।
ଆଚ୍ଛା, ଭଜନ କୀର୍ତ୍ତନ ପ୍ରଭୁଙ୍କୁ କରିବା ଦ୍ୱାରା ହବ କ'ଣ?
ଆଜ୍ଞା। କଣ ହବ ଆଜ୍ଞା?
ବା କାହିଁକି ଭଜନ କୀର୍ତ୍ତନ ସ୍ମରଣ କରିବୁ?
ଆଜ୍ଞା, ସେ ଆମକୁ କଣ ଦେବେ?
ତାହେଲେ ଜାଣି ରଖିବା ଦରକାର।
କଣ ଆଜ୍ଞା?
ରାଧାନାଥ ବାବୁ ଲେଖନ୍ତି ଗୋଟିଏ ପଦ।
କଣ ଆଜ୍ଞା?
ବୋଲେ ମତେ ଆସି କେତେ ଗଲେ କେତେ
ଭାଇ ରେ ଗଲେ କେତେ ଭାଇ ରେ ଗଲେ କେତେ ଭାଇ, ଅବା କି ଧନ ଉଣ୍ଡାଳି, କିଏ ନେଲେ ଅବା କି ଧନ ଉଣ୍ଡାଳି ରେ, କି ଧନ ଉଣ୍ଡାଳି, କିଏ ନେଲେ ଅବା କି ଧନ ଉଣ୍ଡାଳି।
କିଏ ନେଲେ ଏଇ ମର୍ତ୍ତ୍ୟକୁ ଯେତେ ମାନବ ଆସିଲେ ବା ଯେତେ ଯିଏ ଗଲେ, ଯେତେ ଧନ ସମ୍ପତ୍ତି ଉପାର୍ଜନ କଲେ, ଆଚ୍ଛା, ମଣିଷ ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ।
ଆଜ୍ଞା। ଆଚ୍ଛା। ଆଜ୍ଞା। ଆଜ୍ଞା।
ମୃତ୍ୟୁ ସୁନିଶ୍ଚିତ। ଏଣୁ ମଲା ବେଳେ କିଏ କ'ଣ ମୁଣ୍ଡେଇ ନେଇଛି?
ହଁ ଆଜ୍ଞା, ନେଇଛନ୍ତି ନେଇଛନ୍ତି।
ନାଇଁ ନାଇଁ।
ହଁ, ନେଇଛନ୍ତି ନା।
ସେଇଥିପାଇଁ ସିଏ କହିଲେ।
କଣ ଆଜ୍ଞା?
ବୋଲେ ପଡ଼ି ତ ରହିଲା
ପଛେ ହାତୀ ଘୋଡ଼ାରେ, ପଛେ ହାତୀ ଘୋଡ଼ା, ପଛେ ହାତୀ ଘୋଡ଼ା, ରହିଲା ସୁନାରୁ ପାଥୋଳା, ପଡ଼ି ତ ରହିଲା ସୁନାରୁ ପାଥୋଳା ରେ, ସୁନାରୁ ପାଥୋଳା, ପଡ଼ି ତ ରହିଲା ସୁନାରୁ ପାଥୋଳା।
ପଡ଼ି ତ ତୁ ଯାହା ଉପାର୍ଜନ କଲେ ମଧ୍ୟ ମାୟା ସଂସାରକୁ ଆସି ସବୁ ପଡ଼ିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ୟା ନା ଯିବ ଘଟ ମଧ୍ୟରେ ଅଛି।
ଆଜ୍ଞା।
ଇଏ ବରାବର ଯିବ।
କେବେ ଯିବନି, ଏମିତି ଖାଇ ପିଇଲେ ଆହୁରି ଫୁଲି ଉଠିବ, ଯିବ କୁଆଡେ?
ନାଇଁ, ତୁ ଯେତେ ଖା, ଯେତେ ସୁଖରେ ରହ, କେହି ତୋ ସାଙ୍ଗରେ ଯିବେନି।
ଆଜ୍ଞା। ଆଜ୍ଞା। ଯିବେନି, ମୋ ପୁଅ ଯିବନି।
ନାଇଁ।
ମୋ ବାପା ଯିବନି, ମୋ ସ୍ତ୍ରୀ ଯିବନି, ଆଉ କହିବେ ପାଲା ବାଲା ଯିବେ?
ନାଇଁ, କେହି ଯିବେନି।
ଆଚ୍ଛା, କିଏ ଯିବ ତାହେଲେ?
ତୁ ଯୋଉ କହିଲୁ ମୋ ସ୍ତ୍ରୀ ଯିବନି, ମୋ ପୁଅ ଯିବନି, କେହି ଯିବେନି।
ଆଜ୍ଞା। ଆଜ୍ଞା। ନାଇଁ, କେହି ଯିବେନି।
ଶଙ୍କରାଚାର୍ଯ୍ୟ ଏଇଥିପାଇଁ ଲେଖିଲେ ଶ୍ଲୋକ।
କଣ ଆଜ୍ଞା ଲେଖିଲେ?
କାସ୍ତବ କାନ୍ତା
କସେ ପୁତ୍ର, କାଶବ କାନ୍ତା କସେ ପୁତ୍ର,
ସଂସାରଗାମୀ
ସଂସାରଗାମୀ ବିଚିତ୍ର, ଜର୍ଜର ଦେହେ, ତଦନ୍ତ ଜରୟା ଜର୍ଜର ଦେହେ, ଗୋପୀନ ପୁଛନ୍ତି ଗେହେ, ବାର୍ତ୍ତା ଗୋପୀନ ପୁଛନ୍ତି ଗେହେ।
ତଦନୁତ ଜରୟା ବାର୍ତ୍ତା ତାହେଲେ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା ଦିଅନ୍ତି ମୋହ ମୁଦଗରରେ।
ଆଜ୍ଞା।
ସଂସାରର ମୋହକୁ ବିନାଶ କରିବା ପାଇଁ, ଭାଗିବା ପାଇଁ ଯେଉଁ ଶ୍ଲୋକମାନ ହଉଛି ମୁଦ୍ଗର ସଦୃଶ।
ଆଜ୍ଞା। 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 ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଥିରେ ସେ କହିଲେ, କାସ୍ତବ କାନ୍ତା, କିଏ ତୋର ଭାର୍ଯ୍ୟା?
କଣ? ଆଜ୍ଞା।
କସ୍ତେ ପୁତ୍ର, କିଏ ତୋର ପୁଅ?
ଆଚ୍ଛା। ଆଚ୍ଛା।
ଏ ସଂସାରର ଗତି ହଉଛି ଅତି ବୈଚିତ୍ର୍ୟ, ବୋଲେ ଅତି ବିଚିତ୍ର।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ତୁ ଯେତେବେଳେ ତଦନୁଚ ଜରୟା ଜରା ରାଜ୍ୟରେ ଯେତେବେଳେ ପଦାର୍ପଣ କରିବୁ, ବୋଲେ ବୁଢା ଯେତେବେଳେ ହବୁ, ବାର୍ଦ୍ଧକ୍ୟ ଯେତେବେଳେ ଅଙ୍ଗକୁ ସ୍ପର୍ଶ କରିବ, ସେତେବେଳେ ବାର୍ତ୍ତା କୁଅ
ଆଜ୍ଞା। ଜର୍ଜର ଦେହେ, ଆଜ୍ଞା। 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 ପିନ ପୁଛନ୍ତି ଗେହେ,
ସେବା ଯତ୍ନ ଦୂରେ ଥାଉ, କଥା ପଦେ କହିବା ପାଇଁ କେହି ମଧ୍ୟ ସମର୍ଥ ହେବେ
ଆଜ୍ଞା। ଆଜ୍ଞା। ନାହିଁ ନାହିଁ।
ଏଣୁ କିଏ ତୋର?
କେହି ନାହିଁ ଆଜ୍ଞା।
କେହି ନୁହଁ।
ନାଇଁ।
ଏଇଥିପାଇଁ ରାଧାନାଥ ବାବୁ କହନ୍ତି, ବୋଲେ କେହି ରହି ନାହିଁ, ରହିବ ନାହିଁ ଏ
ଆଜ୍ଞା। ଭବରଙ୍ଗ ଭୂମି ତଳେ, ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ, ଆରେ ଭଲା ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ, ଆରେ ଭଲା ବାହୁଡ଼ିବେ କାଳ ବଳେ।
କେହି ରହିନି ବା କେହି ରହିବ ନାହିଁ।
ନାଇଁ। ଆଜ୍ଞା।
ଘଟ ଭିତରେ ଅଛି ଜୀବ, ଇଏ ବରାବର ଯିବ।
ଯିବ ଯିବ।
ତୋ ଅଭିନୟ ଯେତେବେଳେ ସରିଯିବ, କାଳ କବଳରେ ପଡି ତୁ ସେତେବେଳେ ପ୍ରତ୍ୟାଗମନ କରିବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଣୁ କେହି ପୁଅ କାହାରି ନୁହଁ।
ନାଇଁ, କେହି କାହାରି ନୁହଁ।
ଆଉ ଗୋଟେ ପଦ ଶୁଣୁ।
କଣ କହିଲେ?
ଆମର ଓଡ଼ିଆ ଜାତିର ଟେକ, ଓଡ଼ିଆ ଭାଷାର ଗୌରବ।
ଆଜ୍ଞା।
ମଲା ବେଳେ ବିଶ୍ୱ ବିଜୟୀ
ମନରେ ବିଚାର, ମନରେ ବିଚାର, ମନରେ ବିଚାର, ମନରେ ବିଚାର, ମନରେ ବିଚାର।
ଯେତେବେଳେ
ଆଜ୍ଞା
ରାଧାନାଥ ବାବୁ କହନ୍ତି ସ୍କନ୍ଧର ବୋଲେ ଗ୍ରୀକ ଇତିହାସ ପ୍ରମାଣ କରେ।
ଆଜ୍ଞା ଆଜ୍ଞା।
ଗ୍ରୀକ ବୀର ଥିଲେ କିଏ ନା ଆଲେକ୍ଜାଣ୍ଡାର।
ଆଲେକ୍ଜାଣ୍ଡାର।
ତାଙ୍କର ମରିବା ପାଇଁ 2 ମିନିଟ ସମୟ ଥିଲା।
ଆଜ୍ଞା।
ସେ ଭାଇ ବନ୍ଧୁ କୁଟୁମ୍ବ ଏୟାଙ୍କୁ ଡକେଇ କହିଥିଲେ।
ଆଜ୍ଞା କଣ କହିଲେ?
ବୋଇଲେ ପିଣ୍ଡୁ ପ୍ରାଣ
ଗଲେ ଛାଡ଼ି, ମୋତେ କୋକେଇ କାଢି, କୋକେଇ କାଢି, କୋକେଇ କାଢି, କୋକେଇ କାଢି, କୋକେଇ କାଢି।
ଆଲେକ୍ଜାଣ୍ଡାରଙ୍କ ପରି ରାଜା, ଇତିହାସ ପ୍ରସିଦ୍ଧ।
ଆଜ୍ଞା
ସିଏ କହିଥିଲେ କଣ ନା ଆତ୍ମସ୍ୱଜନ ମାନଙ୍କୁ, ଏ ପିଣ୍ଡରୁ ଯେତେବେଳେ ପଞ୍ଚପ୍ରାଣ ଉଡ଼ି ଚାଲିଯିବ, ସେତେବେଳେ ତମେ ମୋତେ ସୁନା କୋକେଇ ନ କରି ବାଉଁଶ କୋକେଇ କରି ଶ୍ମଶାନକୁ ନବ।
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା।
କେମିତି ନବ?
କେମିତି?
ସେମିତି ନୁହଁ।
ଆଉ ଶବ ଶୁଆଇ
ତହିଁ ପରେ ଥିବ ମୋ ରାଜାଜୀଙ୍କ ଉପଦେଶ ବାଣୀ ହେଲା କଣ?
ଆଜ୍ଞା।
କୋକେଇରେ ମତେ ଶୁଆଇବ, ମୋ ଦେହରେ ତ ଜୀବ ନଥିବ, ତମେ ମୋ ଡେଣା ଯୋଡ଼ାକ ବୋଲେ ହାତ ଯୋଡ଼ାକୁ କୋକେଇର ଦୁଇ ପାକୁ ଛେଲେଇ ଦବ।
ଆଜ୍ଞା
ଆଚ୍ଛା, କୋକେଇର ଦୁଇ ପାକୁ ଡେଣା ଯୋଡ଼ାକ ଝୁଲେଇ ଦବ ମାନେ ଆମେ କଣ ବୁଝିବା?
ଆମେ ଡାକିବ ଗାଁରୁ ସବୁ ପଢିବାକୁ ଆସିବ ପଛରେ।
ନା, ତା ନୁହଁ। ବୋଲେ ଯା ଦେଖି ଜଗତେ
ମଣିବେ ସମସ୍ତେ,
ଆସିଛି
ଫେରି ଗଲି ଶୂନ୍ୟ ହସ୍ତେ, ଆରେ ଗଲି ଶୂନ୍ୟ ହସ୍ତେ, ଗଲି ଶୂନ୍ୟ ହସ୍ତେ, ଗଲି ଶୂନ୍ୟ ହସ୍ତେ, ଆରେ ଗଲି ଶୂନ୍ୟ ହସ୍ତେ।
ଯାହାକୁ ଦେଖି ହସ୍ତ ଦୁଇଟା ଯାକ ଦୁଇ ପାଖକୁ ଝୁଲେଇ ଦବା ମାନେ ସଂସାର ଶିକ୍ଷା ଲାଭ କରିବ କଣ?
ଆଜ୍ଞା କଣ ଆଜ୍ଞା?
ଆସିଲା ବେଳେ ଆସିଥିଲି ଶୂନ୍ୟ ହସ୍ତରେ, ଗଲା ବେଳେ ମୁଁ ମଧ୍ୟ ଶୂନ୍ୟ ହସ୍ତରେ ଚାଲି ଯାଉଛି।
ଯାଉଛି।
ଏଣୁ କେତେ ଦିନ ଲାଗି ମତେ ଓ
ଆଜ୍ଞା ଘର
ଏଠି ଲାଗିଛି ଏତେ
ଆଡ଼ମ୍ବର, ଆରେ ଏତେ ଆଡ଼ମ୍ବର, ଏତେ ଆଡ଼ମ୍ବର, ଏତେ ଆଡ଼ମ୍ବର, ଆରେ ଏତେ ଆଡ଼ମ୍ବର।
ତାହେଲେ କେତେ ଦିନ ଲାଗି ମର୍ତ୍ତ୍ୟକୁ ମଣିଷ ଆସିଛି, ଏଥିପାଇଁ ଏତେ ଆଡ଼ମ୍ବର କାହିଁକି?
ଆଜ୍ଞା କାହିଁକି କାହିଁକି?
ଏ ଦୁନିଆ କିଛି ନୁହଁ।
କିଛି ନୁହଁ ଆଜ୍ଞା।
ଆଉ ଗୋଟେ ଶ୍ଲୋକ ଗାଆନ୍ତି ଶଙ୍କରାଚାର୍ଯ୍ୟ।
କଣ କହିଲେ?
ସିଏ କଣ କହିଲେ?
କଣ?
ବୋଲେ ନଳିନୀ ଦଳଗତ
ଜଳମତି ତରଳ, ନଳିନୀ ଦଳଗତ ଜଳମତି ତରଳ, ଜୀବନମତିଶୟ ଚପଳ, ତଦ୍‌ବତ ଜୀବନମତିଶୟ ଚପଳ, ସଜ୍ଜନ ସଙ୍ଗତି ରେଖା, କ୍ଷଣମିହ ସଜ୍ଜନ ସଙ୍ଗତି ରେଖା, ଭବାନବ ତରଣେ ନୌକା, ଭବତି ଭବାନବ ତରଣେ ନୌକା।
ତଦ୍‌ବତ କ୍ଷଣମିହ ଭବତି ଏଠି ପ୍ରମାଣ କଲେ ଶଙ୍କରାଚାର୍ଯ୍ୟ କଣ?
କଣ?
ନା ନଳିନୀ ଦଳଗତ ନଳିନୀ ବୋଲେ ପଦ୍ମ, ପଦ୍ମପତ୍ର ଉପରେ ଜଳବିନ୍ଦୁଏ ପଡ଼ିଲେ ସିଏ ଯେମିତି ଢଳ ଢଳ ହେଉଥାଏ, ତଦ୍‌ବତ ଜୀବନ, ସେଇ ସଦୃଶ ଏଇ ଜୀବନ ଅତି ଚଞ୍ଚଳ।
ଜଳମପି ତରଳ। ଆଜ୍ଞା। ଆଜ୍ଞା। ଚଞ୍ଚଳ।
ବୋଲେ ପଦ୍ମପତ୍ରର ପାଣି ଠାରୁ। ତୁ ଯେବେ କ୍ଷଣମିହ ମନ ସଜ୍ଜନ ସଙ୍ଗତି କରିବୁ, ସାଧୁ ସେବା କରିବୁ, ସତସଙ୍ଗ କରିବୁ। ଆମର ଏଇ ମହାଦେବଙ୍କ ଠେଇ ପ୍ରତ୍ୟେକ ଏକାଦଶୀ କି ଏକାଦଶୀ ଯେମିତି ସତ୍ସଙ୍ଗ ହଉଛି, ସତ ଶିକ୍ଷା ମିଳୁଛି। ସତ୍ସଙ୍ଗର ଓଡ଼ିଆ ହେଲା କଣ?
କଣ ଆଜ୍ଞା?
ନା ସତ ଆଉ ସଙ୍ଗ।
ଆଚ୍ଛା।
ସତ କହିବ, ଅସତକୁ ଯିବନି।
ନାଇଁ।
ଯେବେ ଯିବ, ସତସଙ୍ଗକୁ ଆସିବା ଦରକାର ନାହିଁ।
ଆଜ୍ଞା, ନାହିଁ।
ଏଣୁ ଚୈତନ୍ୟ ବୋଇଲା ମନ, ଯେବେ ସଂସାର ହେଲା ଘୋର ସମୁଦ୍ର, ଏଥିରୁ ଯେବେ ପାର ହବୁ, ସେଇ ଚକାନୟନକୁ ଯଦୁମଣିଙ୍କ ମତରେ ତକା।
ଆଜ୍ଞା, ଭଜନ କରେ।
ତୁ ଭଜନ ସ୍ମରଣ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ସବୁ କରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁକ୍ତି ପାଇବୁ, ମୁକ୍ତି ପାଇବୁ।
ସେଇ ଚକାନୟନ ଅଛନ୍ତି କେଉଁଠି?
କେଉଁଠି ଆଜ୍ଞା?
ଏଠି ବରେଣ୍ୟ କବି ଓଡ଼ିଶାର ଉପେନ୍ଦ୍ର ଭଞ୍ଜ, ଯାହାଙ୍କର ଦାନ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଥିଲା ଯଥେଷ୍ଟ ବେଶୀ, ସିଏ ଆଉ ନାହାନ୍ତି।
ନାଇଁ ନାଇଁ।
କିନ୍ତୁ ମୋର ଗୁରୁ ଆର୍ତ୍ତବଲ୍ଲଭ ମହାନ୍ତି, ସିଏ ଲେଖିଛନ୍ତି ଗୋଟିଏ ପଦ।
କଣ ଆଜ୍ଞା?
ବୋଲେ ମୋର ଦେହି ନାଇଁ, ଗୌରୀ କୁମାର ବ୍ରହ୍ମା, ମୋର ଦେହି ମୋର ରାଜ୍ୟ ଅମର
ଉପେନ୍ଦ୍ର, ଆରେ ଭଲା ଅମର ଉପେନ୍ଦ୍ର।
ମୁଖେ ଉଚ୍ଚାରନ୍ତେ ସର୍ବେ।
ଭଣେ ଉପେନ୍ଦ୍ର, ଆରେ ଭଣେ ଉପେନ୍ଦ୍ର, ଭଲା ଭଣେ ଉପେନ୍ଦ୍ର, ଭଣେ ଉପେନ୍ଦ୍ର, ଭଲା ଭଣେ ଉପେନ୍ଦ୍ର।
ଏ ଦେହ ମୋର, ଇଏ ବରାବର ମରିବ, କିନ୍ତୁ ଅମର ହେଲେ କି ନା ଉପେନ୍ଦ୍ର ଭଞ୍ଜ। ବୋଲେ ଯାହାଙ୍କର ଦାନ ଓଡ଼ିଆ ସାହିତ୍ୟକୁ ଥିଲା ଯଥେଷ୍ଟ ବେଶୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଅମର କିଏ ନା ଉପେନ୍ଦ୍ର। କାହିଁକି ଅମର?
କାହିଁକି?
ନା ଯେତେବେଳେ ବୈଦେଶିକ ବିଳାସ, ଲାବଣ୍ୟବତୀ, କଳା କୌତୁକ ପାଠକ ପଠନ କରେ, ତାହେଲେ ଛାନ୍ଦର ଶେଷରେ ଭଣେ କିଏ ନା ଉପେନ୍ଦ୍ର। ଏଣୁ ଉପେନ୍ଦ୍ର ଯାବତ ଚନ୍ଦ୍ରାର୍କ ହେଉଛନ୍ତି ଅମର। ଏଣୁ ଚୈତନ୍ୟ କହିଲା ମନ, ତୁ ଯେବେ ସଂସାରରୁ ତରିବୁ, ଯଦୁମଣିଙ୍କ ମତରେ ସେଇ ଚକାନୟନଙ୍କୁ ସ୍ମରଣ ଭଜନ ଅର୍ଚ୍ଚନ କୀର୍ତ୍ତନ କର। ତାହେଲେ ଚକାନୟନ ଅଛନ୍ତି କେଉଁଠି ବୋଲି ଆମେ ଜାଣିବା।
କେଉଁଠି କେଉଁଠି ଆଜ୍ଞା?
ସେଇ ଉପେନ୍ଦ୍ର ଭଞ୍ଜ ଲେଖିଲେ ସୁଭଦ୍ରା ପରିଣୟରେ ଆଜରେ ସ ଅନୁପ୍ରାସ ବୋଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ
କ୍ଷେତ୍ର ରାଜ, ଆରେ ଭଲା ତମ କ୍ଷେତ୍ର ରାଜ।
ସାଧୁ ଜନେ ଅଛି
ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ, ଭଲା ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ, ଭଲା ଅନେକ ଆଶ୍ଚର୍ଯ୍ୟ।
ଏଠି ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ କଣ ନା ସିନ୍ଧୁ ବୋଲେ ସମୁଦ୍ର ତଟରେ ପୁରୁଷୋତ୍ତମ କ୍ଷେତ୍ରରେ ରାଜ ଅବସ୍ଥିତ ବୋଲେ ଆମରି ଓଡ଼ିଶାରେ।
ଆଜ୍ଞା।
ସେଠି ବହୁତ ଆଶ୍ଚର୍ଯ୍ୟର ଜିନିଷ ମିଳିବାକୁ ମିଳେ।
ଆଜ୍ଞା, କଣ ଆଜ୍ଞା ଅନେକ ଆଶ୍ଚର୍ଯ୍ୟ ଜିନିଷ ମିଳେ?
ଆଚ୍ଛା, ଆଶ୍ଚର୍ଯ୍ୟ ଦେଖିବାକୁ ମିଳେ କଣ?
କଣ?
ନା କେମିତି ସୁନ୍ଦର ଲେଖା। ବୋଲେ ସୋପ ଚକରୁ ବ୍ରାହ୍ମଣ ସଦା
ଭୁଞ୍ଜେ
ଜନ୍ମ ପାପ ଗଲା ଭାବି ସୁପଚ ବୋଲେ ଚାଣ୍ଡାଳ। ତାହେଲେ ହାଡ଼ିର ହସ୍ତରୁ ବ୍ରାହ୍ମଣ ଖାଉଛି, ବ୍ରାହ୍ମଣର ହସ୍ତରୁ ଚଣ୍ଡାଳ ବି ଖାଉଛି। ଏମିତି ଅନ୍ୟ କେଉଁଠି ନାହିଁ।
ନାଇଁ ନାଇଁ।
ଏଣୁ ଏ ହେଲା ଏକ ଆଶ୍ଚର୍ଯ୍ୟ। ଆଉ ଆଶ୍ଚର୍ଯ୍ୟ କଣ?
କଣ?
ରସିକ ହେଲା ବୋଲି ଲେଖନ୍ତି ଉପେନ୍ଦ୍ର ଭଞ୍ଜ।
କଣ କହିଲେ?
ବୋଲେ ବିନା ତୃଷା ତୁରେ ଚତୁର କୁଣ୍ଡେ ପତନ ଜହି,
ଚତୁର କୁଣ୍ଡେ ପତନ ଜହି,
କାକର ହେଲା ଚାରି ଭୁଜ କିସ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ହୋଇରେ ମାନସ, ଆଶ୍ଚର୍ଯ୍ୟ ହୋଇ, ଆଶ୍ଚର୍ଯ୍ୟ ହୋଇରେ ମାନସ, କିସ ଆଶ୍ଚର୍ଯ୍ୟ ହୋଇ।
ତୃଷାରେ ପ୍ରପୀଡ଼ିତ ନ ହୋଇ ଚତୁର କୁଣ୍ଡ ବୋଲେ ରୋହିଣୀ କୁଣ୍ଡ ଜଗନ୍ନାଥଙ୍କ ବେଢ଼ାର ଗୋଟେ ପାଖରେ ଅଛି, ଯୋଉଠି ମୁକ୍ତି ମଣ୍ଡପ ଅଛି।
ଆଚ୍ଛା ଆଚ୍ଛା। ତା ପାଖରେ।
ତାହେଲେ ତୃଷାରେ ପ୍ରପୀଡ଼ିତ ନ ହୋଇ ଗୋଟେ କାକ ବୋଲେ ଭୂଷଣ୍ଡ କାକ ଚତୁଃପାର୍ଶ୍ୱ ବୁଲି ବୁଲି ଅବସର ଲାଭ କରି ଯେତେବେଳେ ପଡ଼ିଲା କୁଣ୍ଡରେ, ତାର ହେଲା ଚାରିଟା ଭୁଜ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଲେ ଯାହାକୁ କାକ ଚତୁର୍ଭୁଜ ବୋଲି କହନ୍ତି। ଏଣୁ ଚେତନା କହିଲା ମନ, ସେ କ୍ଷେତ୍ରର ଆଶ୍ଚର୍ଯ୍ୟ ମୁଁ ଯେବେ ବୁଝେଇବା ପାଇଁ ଯିବି, ତାହେଲେ ସେଥିପାଇଁ ଅନେକ ଶାସ୍ତ୍ର ଅନେକ ମତ ଦେଇଛି। ଏଣୁ ଚୈତନ୍ୟ କହନ୍ତି ମନ, ଯେବେ ସଂସାର ସମୁଦ୍ରରୁ ତରିବୁ, ସେଇ ପ୍ରଭୁଙ୍କୁ ତୁ ଭଜେ।
ଭଜେ ଭଜେ।
ଭଜନ ସ୍ମରଣ ବ୍ୟତୀତ ଅନ୍ୟ ଆଉ କିଛି ନାହିଁ।
ନାହିଁ ନାହିଁ ନାହିଁ।
ଜୀବନ କଟକେ ଛଟକେ ବୋରା ଟକେ ମୁକତି,
ଛଟକେ ବରା ଟକେ ମୁକତି,
ମହାପ୍ରସାଦକୁ ଆଦରେ ଜନ ମାନେ ଘେନନ୍ତି,
ମାନେ ଘେନନ୍ତି ରେ ଆଦରେ ଜନ ମାନେ ଘେନନ୍ତି, ମାନେ ଘେନନ୍ତି ରେ ଆଦରେ ଜନ ମାନେ ଘେନନ୍ତି।
ଯୋଉ କ୍ଷେତ୍ରର ମହିମା ଅବର୍ଣ୍ଣନୀୟ।
ମହାପ୍ରସାଦ ବିକା ହଉଛି। ଆନନ୍ଦ ମନରେ ତାକୁ ବ୍ରାହ୍ମଣ ଖାଉଛି, ଆନନ୍ଦ ମନରେ ଚଣ୍ଡାଳ ଖାଉଛି। ତାହେଲେ ସେ କ୍ଷେତ୍ରର ମହତ୍ଵ କଣ ବା ବର୍ଣ୍ଣନା କରିବା?
କିଛି ନାହିଁ।
ହଉ, ମୋର ଧୀର ବିଶାରଦ ପଣ୍ଡିତ ମଣ୍ଡଳୀ ବାହାରେ ଡେରିଲେ ଶ୍ରବଣ, ଅନବରତରେ କଲ୍ୟାଣ ଧାରିବେ ପ୍ରଭୁ ସତ୍ୟ
ନାରାୟଣ, ପ୍ରଭୁ ସତ୍ୟ ନାରାୟଣ, ଆରେ ଭଲା ପ୍ରଭୁ ସତ୍ୟ ନାରାୟଣ, ପ୍ରଭୁ ସତ୍ୟ ନାରାୟଣ, ଆରେ ଭଲା ପ୍ରଭୁ ସତ୍ୟ ନାରାୟଣ।
ଯାହା କିଛି ମାତ୍ର ଚରଚା ହୋଇବ ବାଲୁକେଶ୍ୱର ପୀଠ, ଆନନ୍ଦ ମନରେ ବ୍ରଜ କୌତୁକୀ କର୍ଣ୍ଣ ଡେରିବେ
ଠାରେ, କର୍ଣ୍ଣ ଡେରିବେ ଠାରେ, ଆରେ ଭଲା କର୍ଣ୍ଣ ଡେରିବେ ଠାରେ, କର୍ଣ୍ଣ ଡେରିବେ ଠାରେ, ଆରେ ଭଲା କର୍ଣ୍ଣ ଡେରିବେ ଠାରେ।
ଗପୁଥିଲେ ଏହି ପରିତ ପଣ୍ଡିତେ କେତେ ରାଷ୍ଟ୍ର ଯିବ ଆଉ ଗପ ତପ କରିବାକୁ ମୋର ବଳଦେବ
ପାହି, ନାହିଁ, ବଳଦେବ ବୟସ ନାହିଁ, ଆରେ ଭଲା ବଳଦେବ ବୟସ ନାହିଁ, ବଳଦେବ ବୟସ ନାହିଁ, ଆରେ ଭଲା ବଳଦେବ ବୟସ ନାହିଁ।
ଆପଣମାନଙ୍କୁ ଦେଖି ମନରେ ସଦା ଆନନ୍ଦ, କଲ୍ୟାଣ ଢାଳନ୍ତୁ ଆନନ୍ଦ ମନରେ ସେଇ ପ୍ରଭୁ ପୂର୍ଣ୍ଣଚନ୍ଦ୍ର,
ସେଇ ପ୍ରଭୁ ପୂର୍ଣ୍ଣଚନ୍ଦ୍ର, ଆରେ ଭଲା ସେଇ ପ୍ରଭୁ ପୂର୍ଣ୍ଣଚନ୍ଦ୍ର, ସେଇ ପ୍ରଭୁ ପୂର୍ଣ୍ଣଚନ୍ଦ୍ର, ଆରେ ଭଲା ସେଇ ପ୍ରଭୁ ପୂର୍ଣ୍ଣଚନ୍ଦ୍ର।
ଓଡ଼ିଶା ରାଜ୍ୟରେ ପାଲା ଗାଇ ଗାଇ 60 ବରଷ 60 ବରଷ ବିତନ୍ତେ ପଣ୍ଡିତେ ରୋଗ ଆକ୍ରମଣ
କଲା, କଲା, ରୋଗ ଆକ୍ରମଣ କଲା, ଆରେ ଭଲା ରୋଗ ଆକ୍ରମଣ କଲା, ରୋଗ ଆକ୍ରମଣ କଲା, ଆରେ ଭଲା ରୋଗ ଆକ୍ରମଣ କଲା।
ଅନିତ୍ୟ ସଂସାର କେହି ନୁହେଁ କାହାର, ସବୁ ମାୟା
ଖେଳ ଘର,
ଅଛି ଯିବ ଦିନେ ଚାଲିଯିବ
ଅହଙ୍କାର, ଅହଙ୍କାର, ଆରେ ଭଲା ବୃଥା ଗର୍ବ ଅହଙ୍କାର, ବୃଥା ଗର୍ବ ଅହଙ୍କାର, ଆରେ ଭଲା ବୃଥା ଗର୍ବ ଅହଙ୍କାର।
ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ ମୋ ବାବା ସତ୍ୟନାରାୟଣ, ପିଲାମାନଙ୍କର ମୋ ଆୟୁଷ ବର୍ଦ୍ଧନ କରନ୍ତୁ ଜଗଜୀବନ,
କରନ୍ତୁ ଜଗଜୀବନ, ଆରେ ଭଲା କରନ୍ତୁ ଜଗଜୀବନ, କରନ୍ତୁ ଜଗଜୀବନ, ଆରେ ଭଲା କରନ୍ତୁ ଜଗଜୀବନ।
ମୋର ବାବୁମାନେ ଯେତେ ଯେତେ ବସିଛନ୍ତି ସମସ୍ତଙ୍କୁ ଏହି ହରି ଆଶୀର୍ବାଦ ପରା ଚାମର ସହିତ ଦେଉଥାନ୍ତି ମୁଣ୍ଡେ
ଢାଳି, ଦେଉଥାନ୍ତୁ ମୁଣ୍ଡେ ଢାଳି, ଆରେ ଭଲା ଦେଉଥାନ୍ତୁ ମୁଣ୍ଡେ ଢାଳି, ଦେଉଥାନ୍ତୁ ମୁଣ୍ଡେ ଢାଳି, ଆରେ ଭଲା ଦେଉଥାନ୍ତୁ ମୁଣ୍ଡେ ଢାଳି।
ଶୁଣିବେ ସୁଜନ,
ଆରେ ଶୁଣିବେ ସୁଜନ, ଦେଇ କରି ମନ, ଆରେ ଦେଇ କରି ମନ।
ବିଷୟ ବୃତ୍ତାନ୍ତ ତାହା କାର୍ଯ୍ୟ ନ୍ୟାୟ ହେବ ବିବରଣ।
ଚାଲ ଯିବା ବୃନ୍ଦାବନ, ସେଠାରେ ଦେଖିବା ଯୁଗଳ ମୂରତି ମଦନ ମୋହନ।
ଆଉ ଗପିବାକୁ ବେଳ,
ଆଉ ଗପିବାକୁ ବେଳ
ନାହିଁ ସ୍ୱଭାବେ କେବଳ,
ନାହିଁ ସ୍ୱଭାବେ କେବଳ।
ଗପୁଥିଲେ ମହାପାତ୍ର ଏହିପରି ଯିବ କେତେ
କାଳ। ଦେଖ ସହି ସେଇ ତାଲା ବଂଶୀ ଧର, ବାଟ ତୁଳ ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ତେବେ ମଙ୍ଗୁଳି, ଆଉ ଗପିବା ପାଇଁ ଶକ୍ତି ନାହିଁ, କି କଥା କହିବାର କ୍ଷମତା ନାହିଁ।
ଆଜ୍ଞା। ଆଜ୍ଞା। ନାଇଁ, ନାଇଁ।
ଆଜି ବାବୁମାନଙ୍କୁ ମୋର ଦେଖିଲି, ଏ ପାପ ଆଖି ପବିତ୍ର ହେଲା।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ଗୋଟାକ ହେଲା ବଡ କଥା, ନହେଲେ ଆଉ କିଛି ନୁହଁ।
ନାଇଁ ଆଜ୍ଞା।
ବିଷୟ ବସ୍ତୁ ଅଳ୍ପ 10 ମିନିଟ ପାଇଁ ଆରମ୍ଭ କରିବା, ତାପରେ ଯିବା। ଯେତେବେଳେ କୌରବ ମହାଭାରତ ପ୍ରମାଣ କରେ, ସଂସ୍କୃତ ମହାଭାରତ, ଓଡ଼ିଆ ମହାଭାରତ, ଯେତେବେଳେ କୌରବ ପାଣ୍ଡବଙ୍କ ଭିତରେ ଘୋର ଯୁଦ୍ଧ ହେଲା, ଆଚ୍ଛା, ଯୁଦ୍ଧରେ କୌରବ ମାନଙ୍କର କ୍ଷୟ ଘଟିଲା, ପାଣ୍ଡବଙ୍କର ଉନ୍ନତି ହେଲା। କାହିଁକି?
କାହିଁକି?
ସେଇ ଭଗବାନଙ୍କ ଦୟାରୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଣୁ ଅନୁପ୍ରାସରେ ଆଜରେ ଅନୁପ୍ରାସ, ତାହେଲେ ଲେଖିଲେ ଗୋଟିଏ ପଦ।
କଣ?
ଯେତେବେଳେ କୌରବ ପାଣ୍ଡବଙ୍କ ଭିତରେ ଯୁଦ୍ଧ ଚାଲିଛି, ସେତିକି ବେଳର ନ୍ୟାୟ ବୋଲେ ଅତୁଳ ମୂରତି ଧରି
ଛାୟା ପତି, ଅତୁଳ ମୂରତି ଧରି ଛାୟା ପତି, ଜଙ୍ଗ ମେ ପ୍ରାଣ ହୋ, ଆଉ ସ୍ଥାବର ଜଙ୍ଗ ମେ ପ୍ରାଣ ଅନୁକ୍ଷଣେ କଲେ ଯେଉଁ କାଳେ, ଅତି ଅନୁକ୍ଷଣେ କଲେ ଯେଉଁ କାଳେ, ପଶ୍ଚିମା ତଳେ ଗମନ ଧୀରେ ହୋ, ଆଉ ପଶ୍ଚିମା।
ତାପର ମାନନୀୟ ବିଦଗ୍ଧ ମଣ୍ଡଳୀ, କୌରବ ପାଣ୍ଡବଙ୍କ ଭିତରେ ଯେତେବେଳେ ଚାଲିଛି ଘୋର ଯୁଦ୍ଧ, ଏତିକି ବେଳେ ଅତୁଳନୀୟ ମୂର୍ତ୍ତିକୁ ଧରି ଛାୟାପତି ବୋଲେ ସୂର୍ଯ୍ୟ କର୍ମକ୍ଳାନ୍ତ ଜୀବନରେ ଅବସର ଗ୍ରହଣ କରିବା ପାଇଁ ପଶ୍ଚିମରେ ହେଉଛି ଅସ୍ତାଚଳ। ତାହେଲେ ଅସ୍ତାଚଳ ଅଭିମୁଖେ ସୂର୍ଯ୍ୟ ଯେତେବେଳେ ଯାତ୍ରା କଲେ, ଆସିଲା କି ନା ସନ୍ଧ୍ୟା। ସନ୍ଧ୍ୟା କେମିତି ଆସିଲା ପ୍ରମାଣ କଲେ ଅଭିମନ୍ୟୁ ସାମନ୍ତ ସିଂହାର, ଛାନ୍ଦ ବିଦଗ୍ଧ ଚିନ୍ତାମଣି। ସିଏ କଣ କହିଲେ? ବୋଲେ ଏଥୁ ଅନ୍ତେ ସୁବିଦୁଷ
ସାବଧାନେ ଘେନ ରସ, ସାବଧାନେ ଘେନ ରସ, ସାବଧାନେ ଘେନ ରସ।
ନିଶିମୁଖ
ଆଗମନ ଦିବସ ଶେଷ, ନିଶିମୁଖ ଆଗମନ ଦିବସ ଶେଷ। ବାରୁଣୀ ବିଳାସୀ ରବି ପୂର୍ବେ ଉଦେ ଶଶୀ ଛବି, ପୂର୍ବେ ଉଦେ ଶଶୀ ଛବି, ପୂର୍ବେ ଉଦେ ଶଶୀ ଛବି। ରବିମା ଶୁକ୍ରିମା ମନ ହର ବିକାଶ, ହର ବିକାଶରେ ଭଲା ହର ବିକାଶ। ସହଜରେ ଶରତ କାଳ, ସହଜରେ ଶରତ କାଳ, ଋତୁ ମୁଖ ଜାତ ମନି ନିଶିମ।
ତାହେଲେ ଅଭିମନ୍ୟୁ ସାମନ୍ତ ସିଂହାର ଯିଏ ଥିଲେ ଓଡ଼ିଶାର ଗୌଡ଼ୀୟ ବୈଷ୍ଣବ। ବୈଷ୍ଣବ ଦୁଇ ଭାଗରେ ବିଭକ୍ତ, ଉତ୍କଳୀୟ ବୈଷ୍ଣବ ତଥା ଗୌଡ଼ୀୟ ବୈଷ୍ଣବ। ଅଭିମନ୍ୟୁ ଥିଲେ ଗୌଡ଼ୀୟ ବୈଷ୍ଣବ, ଦୀନକୃଷ୍ଣ ଥିଲେ ଉତ୍କଳୀୟ ବୈଷ୍ଣବ। ତାହେଲେ ଉତ୍କଳୀୟ ବୈଷ୍ଣବ ମାନଙ୍କର ଆରାଧ୍ୟ ଦେବତା ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କିନ୍ତୁ ଗୌଡ଼ୀୟ ବୈଷ୍ଣବ ଯେଉଁମାନେ ଥିଲେ, ସେମାନଙ୍କର ଆରାଧ୍ୟ ଦେବ ହେଲେ କିଏ ନା ଭଗବାନ ରାଧା ଏବଂ କୃଷ୍ଣ। ଏଣୁ ଅଭିମନ୍ୟୁ ଯେତେବେଳେ ବିଦଗ୍ଧ ଚିନ୍ତାମଣି ଲେଖିବା ପାଇଁ ଗଲେ, ସିଏ ପ୍ରଥମେ ରାଧାକୃଷ୍ଣଙ୍କୁ ବନ୍ଦନା କରିଛନ୍ତି ଆଦ୍ୟ ମଙ୍ଗଳାଚରଣ। ସିଏ କଣ କହିଲେ? ବୋଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ
ରାଧା ହରି, ଆରେ ଭଲା ଜୟ ରାଧା ହରି।
ଅବ୍ୟକ୍ତ ଲୀଳା
କଲବ ତରି, କଲବ ତରି, ଭଲା କଲବ ତରି, କଲବ କଲବ ତରି।
ବିଦଗ୍ଧ ଚିନ୍ତାମଣିର ଇଏ ହେଲା ମୂଳ ପଦ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ଏବଂ ହରି ବୋଲେ ଭଗବାନ କୃଷ୍ଣ, ୟାଙ୍କ ଭିତରେ ଥିଲା ଅପ୍ରାକୃତ ପ୍ରେମ।
ଜୟ ରାଧା ହରି।
ବୋଲେ ପ୍ରାକୃତ ପ୍ରେମ ନୁହଁ, ବୋଲେ ଦାମ୍ପତ୍ୟ ପ୍ରେମ ନୁହଁ ବା ଅନ୍ୟ କୌଣସି ପ୍ରେମ ନୁହଁ, କେବଳ ଅନାବିଳ ପ୍ରେମ ରାଧାକୃଷ୍ଣଙ୍କ ଭିତରେ ଥିଲା। ଯୋଉ ଲୀଳା ଅନ୍ୟ ଯୁଗରେ ଅବ୍ୟକ୍ତ, ସେ ଲୀଳାକୁ ଏଇ ଦ୍ୱାପର ଯୁଗରେ ରାଧାକୃଷ୍ଣ ସମ୍ଭବୀ ସେ ତାକୁ ବ୍ୟକ୍ତ କରିଥିଲେ। ଏଣୁ ରାଧାକୃଷ୍ଣ କେମିତି?
କେମିତି?
ଆଦି ଅନାଦି ସଗୁଣ
ନିର୍ଗୁଣ
ଆତ୍ମା ରାମ
ସନାତନ ବ୍ରହ୍ମ ନିରୂପଣ, ବ୍ରହ୍ମ ନିରୂପଣ ରେ ଭଲା, ବ୍ରହ୍ମ ନିରୂପଣ। ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ଅଭିମନ୍ୟୁଙ୍କ ମତରେ କୃଷ୍ଣ ହଉଛନ୍ତି ଆଦି, ବୋଲେ ସ୍ତ୍ରୀ। କୃଷ୍ଣ ହଉଛନ୍ତି ଅନାଦି। କୃଷ୍ଣ ହଉଛନ୍ତି ସଗୁଣ, ବୋଲେ ଗୁଣବାନ। ସ୍ଥାନ ବିଶେଷରେ ସିଏ ହୁଅନ୍ତି ନିର୍ଗୁଣ, ବୋଲେ ଗୁଣହୀନ ହୁଅନ୍ତି।
ନିର୍ଗୁଣ। ଆଚ୍ଛା ଆଚ୍ଛା କେତେବେଳେ?
କେତେବେଳେ? ଭଗବତ ଗୀତା ପ୍ରମାଣ କଲା, ବୋଲେ ପରିତ୍ରାଣାୟ ସାଧୂନାଂ ବିନାଶାୟ
ଦୁଷ୍କୃତା
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
ଯୁଗେ ଯୁଗେ।
ବୋଲେ ସାଧୂନାଂ ପରିତ୍ରାଣାୟ, ସାଧୁ ସନ୍ଥ ମାନଙ୍କୁ ପରିତ୍ରାଣ କରନ୍ତି ଯେତେବେଳେ ବା ଯେତେବେଳେ ହୁଏ, ବିନାଶାୟ ଚ ଦୁଷ୍କୃତମ୍, ଯେଉଁମାନେ ପାପୀ ସେମାନଙ୍କୁ ସଂହାର କରିବା ନିମିତ୍ତ ମୁଁ ଧରେ କଣ ନା ଅବତାର। ତାହେଲେ ଭଗବାନ କୃଷ୍ଣଙ୍କୁ କେହି କେହି ଅବତାର ବୋଲି କହନ୍ତି, କିନ୍ତୁ ପ୍ରକୃତ ବେଦ ପ୍ରମାଣ କରେ କୃଷ୍ଣ ଅବତାର ନୁହଁ।
ଆଜ୍ଞା, କୃଷ୍ଣ ତାହେଲେ କଣ?
ସେ ହେଉଛନ୍ତି ଅବତାରୀ।
ତାହେଲେ ଅବତାର ଆଉ ଅବତାର ଭିତରେ ପାର୍ଥକ୍ୟ କଣ?
ପାର୍ଥକ୍ୟ ଏତିକି, ସିଏ ଆଦି ଏବଂ ଅନାଦି ଏବଂ ସଗୁଣ ଆଉ ନିର୍ଗୁଣ।
କଣ ଆଜ୍ଞା?
ଏଣୁ ସେଇ ଅଭିମନ୍ୟୁ ଆଉ ଗୋଟେ ପଦ କହନ୍ତି।
କଣ?
ବୋଲେ ଘୃଣାରେ ଘୋଷିଲେ ନରେ
ପାଇବେ ନିର୍ବାଣ, ଆରେ ଭଲା ପାଇବେ ନିର୍ବାଣ।
ରସିକ
ହୃଦ କୂଳ ବିତାଣ, ସେଉର ବିତାଣ ଭଲା ସେଉର ବିତାଣ, ସେଉର ବିତାଣ ଭଲା ସେଉର ବିତାଣ।
ତମେ ଯେବେ ଘୃଣାରେ ସେଇ ଭଗବାନ କୃଷ୍ଣଙ୍କ ନାମକୁ ଉଚ୍ଚାରଣ କରିବ, ତାହେଲେ ନିର୍ବାଣ ଅନିବାର୍ଯ୍ୟ, ବୋଲେ ମୁକ୍ତି ସୁନିଶ୍ଚିତ, ଏଥିରେ ଭାବିବାର ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଣୁ ଯେତେବେଳେ ସେଇ ଅଭିମନ୍ୟୁଙ୍କ ମତରେ ଏଠୁ ଅନ୍ତେ ସୁବିଦୁଷ ସାବଧାନ, ହେ ସୁବିଦୁଷ ବୋଲେ ଉତ୍ତମ ପଣ୍ଡିତ ମଣ୍ଡଳୀ, ସାବଧାନ, କୌରବ ପାଣ୍ଡବଙ୍କ ଭିତରେ ଯୁଦ୍ଧ ଲାଗିଛି, ସନ୍ଧ୍ୟାର ଶୁଭାଗମନ, ସନ୍ଧ୍ୟାର ବର୍ଣ୍ଣନା ଅଭିମନ୍ୟୁ ସାମନ୍ତ ସିଂହାର ଦିଅନ୍ତି।
ଘେନ ରସ।
ହେ ସୁବିଦୁଷ ବୋଲେ ଉତ୍ତମ ବିଦୁଷ ମାନେ, ପଣ୍ଡିତ ମାନେ, ସାବଧାନ ସହିତ ସନ୍ଧ୍ୟା ବର୍ଣ୍ଣନାକୁ ଗ୍ରହଣ କର। ନିଶିମୁଖ ଆଗମନ ନିଶା ନିଶିଥିନି ରାତ୍ରି କ୍ଷଣଦା କ୍ଷପା।
ମନ ଦିବସ ଶେଷ।
ନିଶି ମୁଖ, ନିଶି ବୋଲେ ରାତ୍ରି, ରାତ୍ରିର ମୁଖ ହେଲା ପଣ୍ଡିତ କି ନା ସନ୍ଧ୍ୟା।
ସନ୍ଧ୍ୟା।
ସନ୍ଧ୍ୟାର ଆଗମନ, ଏଣେ ଦିବସ ଶେଷ, ଦିନ ସରି ଯାଉଛି।
ଶେଷ।
ବାରୁଣୀ ବିଳାସୀ ରବି
ପୂର୍ବେ ଉଦେ ଶଶୀ ଛବି।
ବାରୁଣୀ ବୋଲେ ପଶ୍ଚିମ, ପଶ୍ଚିମ ଦିଗରେ ରବି ଯେତେବେଳେ ଯାଇ ବିଳାସ କଲେ, ବୋଲେ ଅସ୍ତ ହବା ଉପରେ ରହିଲେ, ସେତେବେଳେ ପୂର୍ବ ଦିଗରୁ ଶଶୀ ବୋଲେ ଚନ୍ଦ୍ର, ତାଙ୍କର ଛବି ପ୍ରତୀୟମାନ ହେଲା। ରଙ୍ଗିମା
ଶୁକ୍ରିମା ମନୋହର ବିକାଶ।
ଏମିତି ଲେଖା ପୁଅ କେହି ଲେଖିବେ?
ନାଇଁ।
ତାହେଲେ ସୂର୍ଯ୍ୟ ପୂର୍ବାକାଶରେ ଅସ୍ତ ହବାରୁ ପୂର୍ବ ଦିଗ ଦେଖାଗଲା ରକ୍ତିମା ବୋଲେ ନାଲିଆ, ଏଣେ ପଶ୍ଚିମରେ ଚନ୍ଦ୍ର ଉଦୟ ହବାରୁ ଦେଖାଗଲା ଧଳା। କିନ୍ତୁ ଏଇଠି ଟିକେ ମତ ପାର୍ଥକ୍ୟ ଘଟେ।
କଣ?
ସହଜରେ ଶରଦ କାଳ, ଋତୁମୁଖ ଜାତ ତିଥି ନିଶି ସହଜରେ ଆମେ ଯେବେ କହିବା ଇଏ ଶରତକାଳୀନ ଋତୁ ବର୍ଣ୍ଣନା ବୋଲି, ତାହେଲେ ନିଶିମୁଖ ଆଗମନ, ନିଶି କଣ ଋତୁମୁଖ ଆଗମନ, ନିଶି ନିଶି ମଞ୍ଜୁଳ।
ମଞ୍ଜୁଳ। ଦିବସ ଶେଷ।
ଶରତ କାଳ, ସନ୍ଧ୍ୟା ବର୍ଣ୍ଣନା, ଇଆଡ଼େ ପୂର୍ବ ଅସ୍ତ ହେଲା ବେଳକୁ କିଏ ସେ? ସୂର୍ଯ୍ୟ।
ସୂର୍ଯ୍ୟ।
ପଶ୍ଚିମ ଦିଗରେ, ଏଣେ ଚନ୍ଦ୍ର ଉଦୟ ହେଇଥାନ୍ତି। ଋତୁ ହଉଛି ଛଅଟା। ଋତୁ ମୁଖ, ଛଅ ମୁଖ କାର୍ତ୍ତିକେୟ। କାର୍ତ୍ତିକେୟ ଯେଉଁ ମଞ୍ଜୁଳ ନିଶିରେ ଜନ୍ମଗ୍ରହଣ କରିଥିଲେ, ସେଦିନ ଥିଲା କଣ?
କଣ?
କାର୍ତ୍ତିକ ପୂର୍ଣ୍ଣିମା।
ଆଚ୍ଛା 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 ଆଚ୍ଛା।
ଯେବେ କୁମାରପୁର, ଏଇଠି ପାଲା ଗାୟକ ମାନଙ୍କର ବୁଦ୍ଧି ବିଦ୍ୟା ସବୁ ଅଚଳ ହେଇଯାଏ। କଣ ଅଚଳ ହୁଏ?
ଆରେ ଆରେ ଆରେ।
କିରେ, କାର୍ତ୍ତିକ ତ ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲେ, ଆଉ ଅଭିମନ୍ୟୁ କଣ କହିଲେ?
ହଁ ହଁ
ଋତୁମୁଖ ଜାତ ତିଥି ତାହେଲେ ଛଅ ମୁଖ କାର୍ତ୍ତିକେୟଙ୍କର ଯୋଉ ମଞ୍ଜୁଳ ନିଶିରେ ଜନ୍ମଗ୍ରହଣ କରିଥିଲେ, ସିଏ ତ ଶରତକାଳୀନ ପୂର୍ଣ୍ଣମୀ ଦିନ ଜନ୍ମ ହେଇନଥିଲେ।
ନିଶି ମଞ୍ଜୁଳ। ନାଇଁ ନାଇଁ।
ସିଏ ହେଇଥିଲେ ତାରକାସୁରକୁ ମାରିବା ପାଇଁ ଜନ୍ମ ହେଇଥିଲେ। କୋଉ ଦିନ? କାର୍ତ୍ତିକ ପୂର୍ଣ୍ଣିମା ଦିନ।
ଆଚ୍ଛା ଆଚ୍ଛା ଆଚ୍ଛା।
ଛାଡ଼, ତା ଭିତରକୁ ଗଲେ ଅନେକ ଆବଶ୍ୟକ।
ଆହୁରି ଅଧିକ
ହଁ ହଁ।
ତାହେଲେ ଯେତେବେଳେ ଅଭିମନ୍ୟୁ କହିଲେ ସନ୍ଧ୍ୟା ଆସିଲା ଆଉ ସୂର୍ଯ୍ୟ ବୁଡ଼ିଲେ, ଆଉ ଏଣେ ଦେଖ ଯେ ଚନ୍ଦ୍ର ଉଦୟ ହେଲେ।
ଆଚ୍ଛା ଆଚ୍ଛା।
ଅଭିମନ୍ୟୁ ସିନା ଏ ପ୍ରକାର ଲେଖିଲେ, ଆଉ ଗୋଟିଏ ପଦ ଶୁଣୁ।
କଣ କଣ?
ବୋଲେ ବିଚାରିକି ପଦ୍ମଯୋନି ସୁଧା
ଅନୁରାଗ ଘେନି ଭଲାରେ ସୁଧା ଅନୁରାଗ ଘେନି।
ବିଶ୍ୱ ତୁଳନାରେ
ତୁଳି କଳନା କରେ, ବିଶ୍ୱ ତୁଳନାରେ ତୁଳି କଳନା କରେ।
ବିଶ୍ୱାସ ବାଗ
ଉଠିଲା ଗରୁଆ ତଳକୁ ଗଲା, ଭଲାରେ ଗରୁଆ ତଳକୁ ଗଲା।
ଉଚ୍ଚ ନୀଚ
ଉଚ୍ଚ ଜଣା ବିଧିରେ, ଉଚ୍ଚ ନୀଚ ନୀଚ ଉଚ୍ଚ ଜଣା ବିଧିରେ।
ପଦ୍ମଯୋନି ହେଲେ କି ନା ବ୍ରହ୍ମା ମନରେ ବିଚାର କରି ସୁଧା ଅନୁରାଗ ଘେନି, ସୁଧା ବୋଲେ ଅମୃତ ହଉଛି ଧଳା, ଅନୁରାଗ ବୋଲେ ନାଲିଆ, ବିଶ୍ୱ ତୁଳନାରେ
ତୁଳି କଳନା କରେ।
ତା ତାହେଲେ ବିଶ୍ୱ ବୋଲେ ପୃଥିବୀ, ସିଏ ହେଲା କଣ ନା ନିକିତି। ବିଶ୍ୱ ନିକିତିରେ ତୁଳି ଯେତେବେଳେ କଳନା କଲେ, ଧଳା ଏବଂ ନାଲିକି ଉଶ୍ୱାସ ଭାଗ ଉଠିଲା, ଉଶ୍ୱାସ ହେଲେ କି ନା ଚନ୍ଦ୍ର, ସିଏ ଉଠିଲେ, ଗରୁଆ ହେଲେ ସୂର୍ଯ୍ୟ, ସିଏ ଗଲେ ତଳ।
ତଳକୁ ଗଲା।
ଏ ପ୍ରକାର ବର୍ଣ୍ଣନା କଲେ ଅଭିମନ୍ୟୁ। ତାହେଲେ ରାଧାନାଥ ବାବୁ ଲେଖିଲେ ଗୋଟେ ପଦ, ଏଇ ସନ୍ଧ୍ୟା ବର୍ଣ୍ଣନା, ବୋଲେ ଡୁବନ୍ତି ଦିନାନ୍ତେ
ତପ୍ତ ହେ ମଛବି ରେ, ତପ୍ତ ହେ ମଛବି ରେ, ତପ୍ତ ହେ ମଛବି, ଦ୍ୱାର ଗିରି ଶୃଙ୍ଗେ ରବି, ଧୀରେ ଦେବୀ ଦ୍ୱାର ଗିରି ଶୃଙ୍ଗେ ରବି ରେ, ଗିରି ଶୃଙ୍ଗେ ରବି, ଧୀରେ ଦେବୀ ଦ୍ୱାର ଗିରି ଶୃଙ୍ଗେ ରବି।
ଧୀରେ ଦେବୀ ରବି ଡୁବିଲେ ବୋଲେ ସୂର୍ଯ୍ୟ ଡୁବିଲେ କୋଉଠି?
ଦେବୀ ଦ୍ୱାର।
ଦେବୀ ଦ୍ୱାର ଗିରି ଶୃଙ୍ଗେ ରବି। ଦେବୀ ଦ୍ୱାର କିଏ ନା ଡମ୍ପଡା ଅନ୍ତର୍ଗତ ସୁନାମ ପ୍ରସିଦ୍ଧ ପର୍ବତମାଳାର ନାମ ଦେବୀ ଦ୍ୱାର। ପିତଗର ଜାଳେ ହସିଲା ଭୁବନ,
ହସିଲା ଭୁବନ ରେ, ହସିଲା ଭୁବନ,
ପ୍ରାୟ ହରେ
ଜନ ମନ, ହରେ ଜନ ମନ, ହରେ ଜନ ମନ, ହରେ ଜନ ମନ, ହରେ ଜନ ମନ।
ତାହେଲେ ଯେତେବେଳେ ସୂର୍ଯ୍ୟ ବୁଡ଼ିଗଲେ, ଚନ୍ଦ୍ର ଉଦୟ ହେଲେ, ଚନ୍ଦ୍ରଙ୍କ କିରଣ ଜାଳରେ, କିରଣ ସମୂହରେ ଭୁବନ ହସି ଉଠିଲା। ଆଉ ଗୋଟେ ପଦ ସେଇ ରାଧାନାଥ ବାବୁ ଲେଖିକି କେଦାରଗୌରୀରେ ସେ କଣ କହିଲେ? ବୋଲେ ଅସ୍ତଗାମୀ ରବି ବିଭା ଝଟକିଲା
ବଡ଼ ଦେଉଳ ତ୍ରିଶୂଳେ, ଉଡ଼ି ଗଲେ ଖଣ୍ଡଗିରି ଚୂଳେ, ଗଲେ ଖଣ୍ଡଗିରି ଚୂଳେ, ଆରେ ଭଲା ଗଲେ ଖଣ୍ଡଗିରି ଚୂଳେ, ଆରେ ଭଲା ଗଲେ ଖଣ୍ଡଗିରି ଚୂଳେ।
ତାହେଲେ ଅସ୍ତଗାମୀ ସୂର୍ଯ୍ୟଙ୍କର ବିଭା ବୋଲେ ତେଜ ଝଟକିଲା କୋଉଠି ନା ବଡ ଦେଉଳ ତ୍ରିଶୂଳେ। ବଡ ଦେଉଳ କିଏ?
ଆଜ୍ଞା କିଏ?
ପୁରୀ ଦେଉଳ ନୁହଁ, ଲିଙ୍ଗରାଜ ମନ୍ଦିର। ତ୍ରିଶୂଳେ।
ତ୍ରିଶୂଳ।
ଶୁଣୁ, ଅର୍ଥ ଏତେ ସହଜରେ ନାହିଁ। ତ୍ରିଶୂଳେ ବୋଲେ ଲିଙ୍ଗରାଜଙ୍କ ମନ୍ଦିର ଉପରେ ଯେବେ ତ୍ରିଶୂଳ ଥାନ୍ତା, ତାହେଲେ କବିଙ୍କ ଲେଖା ଠିକ ହେଇଥାନ୍ତା। ତ୍ରିଶୂଳ ନାହିଁ, ଅଛି ଗୋଟେ ଧନୁ।
ଆଉ କଣ ଅଛି?
ମନ୍ଦିର ଉପରେ କାଲି ଯାଇ ତମେ ଦେଖ।
ଠିକ ଠିକ।
ତାହେଲେ ଧନୁ ମଝିରେ ଅଛି ଗୋଟେ ସର। ଧନୁର ଦି କର ହେଲା ଯୋଡ଼େ ମୁନ, ମଝିରେ ସର ହେଲା ଗୋଟେ ମୁନ। ତାହେଲେ ସେଇ ତ୍ରିଶୂଳ ଉପରେ ଅସ୍ତଗାମୀ ରବିଙ୍କର ବିଭା ଯେତେବେଳେ ଝଟକିଲା, ଭାର୍ଗବୀ ନଦୀର ପୁଲିନୁ ହଂସରାଳୀ ମାନେ ଉଡ଼ି ଖଣ୍ଡଗିରି ଅଭିମୁଖେ ଯାତ୍ରା କଲେ। ହେଲା, ୟାକୁ ଲେଖିଲେ ରାଧା ଅଳଙ୍କାର ଦଉଥିଲେ ପଣ୍ଡିତ ରାତ୍ର ରାତି ପାଇବ।
ଚାଲୁ ତ ଚାଲୁ।
ଆଉ ଗୋଟେ କହିଲେ ସୁଭଦ୍ରା ପରିଣୟରେ କିଏ ସେ? ଉପେନ୍ଦ୍ର ଭଞ୍ଜ। ଆଜରେ ସ ଅନୁପ୍ରାସ ବୋଲେ ସମାପତ
ହେଲା ଦିବସ ଯେକାଳେ କବିତା ମଣ୍ଡିଲେ କରମ, କବିତା ମଣ୍ଡିଲେ କରମ ରେ ଭଲା, କବିତା ମଣ୍ଡିଲେ କରମ।
ସିନ୍ଧୁ ନବନୀତ
ଉଦିତ ହେବାରୁ
ପୂର୍ବ
ଶ୍ରୀରାମ କାଳେ।
ସୁରେଶ ବହିରୁ ମଙ୍ଗୁଳି ଗୋଟିଏ ପଦ ଯାଇଛି। ପ୍ରଥମ ପଦଟି ଅତୁଳ ମୂରତି
ଧରି ଛାୟାପତି ସ୍ଥାବର ଜଙ୍ଗମ ପ୍ରାଣ କଲେ ଯେଉଁ କାଳେ ପଶ୍ଚିମା ଚଳେ ଗମନ।
ଅର୍ପି ଅନୁକ୍ଷଣେ ତାହେଲେ ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଅଭିମୁଖେ, କାହିଁକିନା ଅଳଙ୍କାର ନଥିଲେ ପାଲା ସୁନ୍ଦର ନୁହଁ। ପାଲା କାହାକୁ ଧରି? ଅଳଙ୍କାର, ବ୍ୟାକରଣ, ଅମରକୋଷ, ଏ ଧ୍ୱନି ମଞ୍ଜରୀ, ଏଇଆକୁ ଧରିକିରି ପାଲା। ତାହେଲେ ଅତୁଳନୀୟ ମୂର୍ତ୍ତିକୁ ଧରି ଛାୟାପତି ଯେତେବେଳେ କର୍ମକ୍ଳାନ୍ତ ଜୀବନରେ ଅବସର ଗ୍ରହଣ କରିବା ପାଇଁ ଗଲେ, ସେତେବେଳେ ହେଲା କଣ? ଆସିଲା ପଣ୍ଡିତେ ଦ୍ୱିତୀୟ ପଦ, ସେଇ ଅନୁପ୍ରାସ ବୋଲେ ଅତି ସୁରଞ୍ଜିତ କନକ
କିରଣ
ପାଣ୍ଡବ
ଶିବିର ଶିରେ ଥିଲା
ସ୍ୱର୍ଣ୍ଣ ସଦୃଶ କିରଣ ପାଣ୍ଡବ ଶିବିର ଉପରେ ଯେତେବେଳେ ପଡ଼ିଲା ସୂର୍ଯ୍ୟଙ୍କର ଅସ୍ତଗାମୀ ରବି, ସେତେବେଳେ ଚିନ୍ତା କଲେ ଅତି ମହାହର୍ଷ ଭରେ ଆନନ୍ଦ ମନରେ ପାଣ୍ଡବ ଶିବିରରେ କିଏ କିଏ ଥିଲେ?
କିଏ ସେ? କିଏ କିଏ?
ସେଇ ଅନୁପ୍ରାସ ଅହିଷ ଐରି ପଙ୍କେରୁ ନରପତି ମଣ୍ଡିତ। ଅନୁପ୍ରାସ। ଅହିଷ ଐରି। ଅହି ବୋଲେ ସାପ। ସାପ ଈଶ କିଏ ନା କାଳିୟ। କାଳିୟ ନାଗର ବଳ ବିଧ୍ୱଂସକାରୀ କିଏ ସିନା ଭଗବାନ କୃଷ୍ଣ।
ଭଗବାନ କୃଷ୍ଣ।
ପଙ୍କେରୁହ ମୁଖୀ। ପଙ୍କେରୁହ ବୋଲେ ପଦ୍ମ। ପଦ୍ମମୁଖୀ ସୁଭଦ୍ରା। ତାଙ୍କର ପ୍ରାଣ ହେଲେ କି ନା ଅର୍ଜୁନ।
ଅର୍ଜୁନ।
ଅର୍ଜୁନ ଥିଲେ ପାଣ୍ଡବ ଶିବିର ଭିତରେ। ଅନ୍ୟ ନରପତି ମାନେ ନିମନ୍ତ୍ରଣ ପାଇ ଯେତେ ଆସିଥିଲେ, ଏତିକି ବେଳେ ଗୋଟେ ଦୂତ ଆସିଲା।
ଆଚ୍ଛା ଆଚ୍ଛା
ଦୂତ ଆସି ସେ ନମସ୍କାର କରି କହିଲା କଣ?
କଣ?
ସେଇ ଅନୁପ୍ରାସ। ବୋଲେ ଅବଧାନ ହେଲେ।
ଅବଧାନ ହେଲେ ମଣିମା, କହିବି ମଣିମା, ହସ୍ତିନାକୁ ଯାଇଥିଲି, ଓ ହସ୍ତିନାକୁ ଯାଇଥିଲି।
ଅଦ୍ଭୁତ ଭାରତୀ।
ଅଦ୍ଭୁତ ଭାରତୀ।
ବିଶ୍ୱତମ୍ବୁ
ପାଶେ, ବିଶ୍ୱତମ୍ବୁ ପାଶେ, ସୁଖୀରେ ଘେନିଲି, ଓ ଯାହା ସୁଖୀରେ ଘେନିଲି।
ଯାହା ଦୂତ ଆସି ଧର୍ମରାଜ ଯୁଧିଷ୍ଠିରଙ୍କୁ ନମସ୍କାର କଲା। ବୋଇଲା, ମଣିମା, ଅବଧାନ ହେଲେ, ଆପଣଙ୍କ ଆଜ୍ଞା ହେଲେ, ଆପଣଙ୍କ ଶ୍ରୀମୁଖରୁ ମୁଁ ଉତ୍ତର ପାଇଲେ। ମଣିମା, ମୁଁ ହସ୍ତିନାକୁ ଯାଇଥିଲି, କିନ୍ତୁ ଗୋଟେ ଅଦ୍ଭୁତ କଥା, ଭୀଷ୍ମ ତମ୍ବୁ ନିକଟରେ ଆତ୍ମଗୋପନ କରି ଥିଲାବେଳେ ମୁଁ ସେତେବେଳେ ଶୁଣିକିରି ଗୋଟେ ଆଇଛି ପଦ, ଆପଣ ଅନୁମତି ଦେଲେ ମୁଁ କହିବି।
କହିଲେ ମୁଁ ଅନୁମତି ଦେଉଛି, ଦୂତ ଶୀଘ୍ର ପ୍ରକାଶ କର।
ସେଇ ଅନୁପ୍ରାସ। ବୋଲେ ଅଗ୍ରତେ ପ୍ରବେଶୀ।
ଅଗ୍ରତେ ପ୍ରବେଶୀ।
ମାନ ଚକ୍ରବର୍ତ୍ତୀ।
ମାନ ଚକ୍ରବର୍ତ୍ତୀ।
ବିଶ୍ୱ ସେନାପତି ପଦେ।
ବିଶ୍ୱ ସେନାପତି ପଦେ।
ଅରାତି ଦମନ।
ଅରାତି ଦମନ।
କରନ୍ତେ ଆହ୍ୱାନ।
କରନ୍ତେ ଆହ୍ୱାନ।
ଭାସିଲେ ସଂକଳ୍ପ
ବଧେ, ଓ ଭାସିଲେ ସଂକଳ୍ପ ବଧେ।
ତାହେଲେ ଚାର ବୋଇଲା, ମଣିମା, ତାହେଲେ ମୁଁ ବର୍ତ୍ତମାନ ଭୀଷ୍ମ ତମ୍ବୁ ନିକଟରେ ଯେତେବେଳେ ଆତ୍ମଗୋପନ କରିଥିଲି, ମାନ ଚକ୍ରବର୍ତ୍ତୀ ଭୀଷ୍ମଙ୍କୁ ସେନାପତି ପଦରେ ବରଣ କରିଛି, ମୁଁ ଏ କଥା ଶୁଣିଲି।
ଆଚ୍ଛା, ଠିକ ଅଛି।
ଆଚ୍ଛା, ଯେବେ ଭୀଷ୍ମଙ୍କୁ ସେନାପତି ପଦରେ ବରଣ କରାଯାଇଛି, ରାତି ପାଇଲେ ହବ କଣ? ବୋଲେ ଅସ୍ତ କଳା କର ଉଦିଲେ ପାଣ୍ଡବ
ସଞ୍ଜୀବନୀ ପୁରେ
ତାହେଲେ କଳାକର ବୋଲେ ଚନ୍ଦ୍ର। ଯେତେବେଳେ ରାତିରେ ଚନ୍ଦ୍ର ବୁଡ଼ିବେ, ସୂର୍ଯ୍ୟଙ୍କର ସୁନ୍ଦର କିରଣ ପଡ଼ିବ, ତାହେଲେ ସଂକଳ୍ପାବଦ୍ଧ ଭୀଷ୍ମ ସିଏ କଣ କରିବେ?
କଣ?
ଅରାତି ବିହୀନ କରିବେ। ବୋଲେ ପାଣ୍ଡବ ମାନଙ୍କୁ ବିନାଶ କରିବେ। ଅଧୀର ଏ ବାର୍ତ୍ତା ସକଳ ହୃଦୟ କରିଦେଲା। ଏଇ ବାର୍ତ୍ତା ଯେତେବେଳେ ଚାର ଯୁଧିଷ୍ଠିରଙ୍କ ଆଗରେ ବର୍ଣ୍ଣନା କଲା ପାଣ୍ଡବ ଶିବିରକୁ ଯାଇକି, ଏ ବାର୍ତ୍ତା ସମସ୍ତଙ୍କ ହୃଦୟକୁ ଅଧୀର କଲା, ବୋଲେ ଅସ୍ଥିର କଲା। ଅସଦୃଶ ବାଣୀ ଶୁଣି ବୃକୋଦର।
ଅସଦୃଶ ବାଣୀ ଶୁଣି ବୃକୋଦର।
କ୍ରୋଧେ ହେଲା ଜର୍ଜରିତ। ଏଇ ବାଣୀକି ଯେତେବେଳେ ବୃକୋଦର ବୋଲେ ପଣ୍ଡିତ ଭୀମ ସିଏ ଯେତେବେଳେ ଶୁଣିଲା, ରାଗରେ ଜର୍ଜର ହେଲା।
ଶୁଣିଲା। ଆଚ୍ଛା ଆଚ୍ଛା
ସେ କଣ କହିଲା? ବୋଲା, ରାତ୍ରି ପାଇଲେ ଭୀଷ୍ମ କରିବ ଅପାଣ୍ଡବ ଧରଣୀ। ମୁଁ କଣ କରିଛି, ମୋ ବଳ ବିକ୍ରମ କଣ କାହାକୁ ଜଣା ନାହିଁ? ତାହେଲେ ସେଇଠି କଣ କହିଲା? ବୋଲା, ମୁଁ କୀଚକ ବଧିଲି ବକବି
ଦୁର୍ଯ୍ୟୋଧନ।
ଯୁଧିଷ୍ଠିର, ଯାହାଙ୍କର ଧର୍ମ ହେଲା ସମ୍ପଦ, ଯାହାଙ୍କର ଧର୍ମ ହେଲା ବଳ, ସିଏ ବିଚାର କଲେ, ବୋଲେ ରାତ୍ରି ପାଇଲେ ଭୀଷ୍ମ ଯେବେ ଅପାଣ୍ଡବା ଧରଣୀ କରିବେ, ତାହେଲେ ଆମେ ବଞ୍ଚି ଲାଭ କଣ?
ସେଥିରୁ ମୁଁ ତ ଆପଣଙ୍କୁ ଉଦ୍ଧାର କରିପାରିବିନି, ତେଣୁ ମୁଁ ଏଠୁ ଚାଲିଯିବି।
ଏ କଥାକୁ ଶୁଣି ବାରମ୍ବାର କୃଷ୍ଣ ବିଦାୟ ମାଗିଲେ, ବୋଲେ ଧର୍ମରାଜ, ମୋତେ ବିଦାୟ ଦିଅ।
ନା, ବିଦା ତମେ ହବନି, ଲଙ୍ଗଳ ବିଲରେ ବିଦା ହବ।
ରାତ୍ରି ପାଇଲେ ଭୀଷ୍ମ କରିବେ ଅପାଣ୍ଡବା ଧରଣୀ, ସେ ମର୍ମନ୍ତୁଦ ଦୃଶ୍ୟ ମୁଁ ଆଉ ଦେଖି ସହ୍ୟ କରିପାରିବି ନାହିଁ। ସେଠି କଣ ହେଲା ଶୁଣୁ, ଭୀମ କହିଲେ ମଧ୍ୟ ସେଠି ଭଗବାନ କୃଷ୍ଣ କଲେ କଣ? ଅର୍ଜୁନ ସମ୍ବୋଧି ଆଲିଙ୍ଗିଲେ
ଭୀମରେ, ଆଲିଙ୍ଗିଲେ ଭୀମରେ, ଆଲିଙ୍ଗିଲେ ଭୀମ।
ଏତିକି ବିନତି
ମୋର, ଏତିକି ବିନତି ମୋର, ଆରେ ଭଲା ମୋର, ଆରେ ଭଲା, ଏତିକି ବିନତି ମୋର।
ଅକୁଣ୍ଠିତ ଚିତ୍ତେ
ଦିଅ ହେ ବିଦାୟ, ଅକୁଣ୍ଠିତ ଚିତ୍ତେ ଦିଅ ହେ ବିଦାୟ, ଯିବି ଦ୍ୱାରବତୀ ପୁର, ଯିବି ଦ୍ୱାରବତୀ ପୁର।
ତାହେଲେ ଅର୍ଜୁନକୁ ସମ୍ବୋଧି ଭୀମକୁ ଆଲିଙ୍ଗନ କରି ଭଗବାନ କୃଷ୍ଣ, ଯିଏ ମହାଭାରତ ଯୁଦ୍ଧର ମେରୁଦଣ୍ଡ, ମୂଳ ମନ୍ତ୍ର, ତାହେଲେ ସିଏ ଭଗବାନ କୃଷ୍ଣ କଲେ କଣ? ଅର୍ଜୁନକୁ ସମ୍ବୋଧନା କରି ଭୀମକୁ ଆଲିଙ୍ଗନ କରି ବୋଲେ, ଅର୍ଜୁନ, ଭୀମ ଭୀଷ୍ମଙ୍କ ଶରକବଳରୁ ରକ୍ଷା କରିବା ମୋର କ୍ଷମତା ନାହିଁ, ଏଣୁ ତୁମେ ମୋତେ ବିଦାୟ ଦିଅ। ତମର ଯେବେ ଧର୍ମବଳ ଥିବ ତୁମେ ବଞ୍ଚିବ, ଧର୍ମବଳ ଯେବେ ନଥିବ ତାହେଲେ ନ ବଞ୍ଚିବ।
ତାହେଲେ ଆପଣ ଯିବେ କୁଆଡେ?
ତାହେଲେ ଧର୍ମ ମଣିଷକୁ କଣ କରେ? ଏଇଠି ମହାଭାରତର ବ୍ୟାସ ଲେଖିଲେ ଶ୍ଲୋକ, ବୋଲେ ଧର୍ମେଣ ହନ୍ୟତେ
ବ୍ୟାଧି, ହନ୍ୟତେ ଗ୍ରହ, ହନ୍ୟତେ ଶତ୍ରୁ, ତତୋ ଜୟ।
ଧର୍ମେଣ ଧର୍ମେଣ ଯतो ଧର୍ମ ସମସ୍ତେ କହନ୍ତି ଶେଷ ପାଦଟି ଯତ ଧର୍ମ କିନ୍ତୁ ବ୍ୟାସଦେବଙ୍କ ମତରେ ଧର୍ମେଣ ହନ୍ୟତେ ବ୍ୟାଧି ବୋଲେ ରୋଗ।
ତତୋ ଜୟ। ବ୍ୟାଧି।
ଲୋକର ଯେବେ ଧର୍ମ ବଳ ଥିବ ତାହେଲେ ବ୍ୟାଧି କୁଆଡେ ପଳେଇବ।
ପଳେଇବ।
ଆଉ କଣ ଧର୍ମ କରେ?
ଧର୍ମେଣ ହନ୍ୟତେ ଗ୍ରହ।
ଗ୍ରହାଦି ରିଷ୍ଟ ପୀଡ଼ା ଯେତେ ମଣିଷ ଜୀବନରେ ଆସିଲେ ମଧ୍ୟ ଯେବେ ଧର୍ମ ସେ ଉପାର୍ଜନ କରିଛି, ମଧୁବାବୁ ଲେଖିଛନ୍ତି, ବୋଲେ ବାଲ୍ୟ କାଳୁ ଧର୍ମ ଧନ ମୁଁ
ସଞ୍ଚିଲି ଜୀବନ ନିଶ୍ଚିନ୍ତ।
ବାଲ୍ୟ କାଳରୁ ଧର୍ମଧନ ସଞ୍ଚୟ କରିବା ଏକାନ୍ତ କାମ। କାହିଁକି? କେଜାଣି କେବେଳେ
ମୃତ୍ୟୁ ହୋଇଯିବ ଉପଗତ, ଉପଗତ ଭଲା ହୋଇଯିବ ଉପଗତ।
ତାହେଲେ ବ୍ୟାଧି ହନ୍ୟତେ, ରୋଗ ବିନାଶ ହୁଏ। ଆଉ କଣ ହୁଏ?
ଶତ୍ରୁ।
ଧର୍ମେଣ ଶତ୍ରୁ ଯିଏ ଯାର ଥିବ, ମୋର ଯେବେ ଧର୍ମ ବଳ ଅଛି, ଶତ୍ରୁ ମୋର କଣ କରିବ?
ହନ୍ୟତେ ଶତ୍ରୁ। କିଛି କରିପାରିବନି।
ଏଣୁ ଯତ ଧର୍ମ ଯାହାର ଧର୍ମ ତାର ଜୟ।
ତତୋ ଜୟ।
ଏଇ ଗୋଟିଏ ଶ୍ଲୋକରେ ଯେ ଗଲା ତା ନୁହଁ, ଗାଇଲେ ପୁଅ ରାତି ପାଇବ।
ଆଉ?
ଏଇଠି ଆଉ ଗୋଟେ ଶ୍ଲୋକରେ କହିଲେ।
କଣ କହିଲେ?
ସେଇ ବ୍ୟାସଦେବ, ଧର୍ମାଦର୍ଥମ ପ୍ରଭବତି, ଧର୍ମାଦ ପ୍ରଭବତି
ସୁଖ,
ଧର୍ମେଣ ଲଭତେ
ସର୍ବ,
ଧର୍ମ ସାର ବିଦಂ
ଜଗା।
ଏଠି ବ୍ୟାସ ପ୍ରମାଣ କଲେ, ଶାସ୍ତ୍ର ଯେତେ ପଣ୍ଡିତ ଅଛି, ବ୍ୟାସ ଶିଷ୍ଟ ଜଗତ ସର୍ବ ବ୍ୟାସଙ୍କର ଅଇଁଠା।
ଜଗତ ସର୍ବ,
ଯେତେ ଯିଏ ଲେଖିଲେ ମଧ୍ୟ ଏଇଠି ଲେଖିଲେ କଣ? ଧର୍ମ ଅର୍ଥମ ପ୍ରଭବତି, ଧର୍ମ ମଣିଷକୁ ଅର୍ଥ ପ୍ରଦାନ କରିବାରେ, ବଡ଼ କରିବାରେ ସାହାଯ୍ୟ କରେ।
ସାହାଯ୍ୟ କରେ।
ଧର୍ମାଦ ପ୍ରଭବତି ସୁଖ, ମଣିଷ ସୁଖ ଲାଭ କରିବ। କେମିତି? ଅଧର୍ମରେ ରହିକିରି ଟଙ୍କା 15 ପଇସା ସୁଧ ନେଇକିରି, ଏଇଗୁଡାକ ନୁହଁ।
ନାଇଁ, ନାଇଁ।
ଠିକ ବାଟରେ ଚାଲ, ବାଟ ପଡିଛି। ତାପରେ କଣ? ଧର୍ମେଣ ହନ୍ୟତେ ଧର୍ମେଣ ହନ୍ୟତେ ଧର୍ମାଦର୍ଥ ପ୍ରଭବତି, ଧର୍ମର ପ୍ରଭବତି
ଶତ୍ରୁ।
ସୁଖମ।
ଆଉ ଧର୍ମେଣ ଲଭତେ ସର୍ବମ।
ଧର୍ମ
ଧର୍ମ ଦ୍ୱାରା ମଣିଷ ସବୁ କିଛି ଲାଭ କରେ। ଏଣୁ ଜଗତରେ ଧର୍ମ ସାର ମିଦମ ଜଗତ, ଜଗତରେ ଧର୍ମ ହେଲା ସାର। ଖାଲି ଶ୍ଲୋକ ଗାଇଲେ ହବନି, ପାଲା ବଞ୍ଚିବନି।
ନାଇଁ ନାଇଁ।
ଏଇଠି ଓଡ଼ିଆରେ କଣ କହିଲେ?
କଣ?
ଆମ ଓଡ଼ିଆ ଜାତିର ଗୌରବ। ବୋଲେ ଧର୍ମ ଏକା ସିନା ମହତ,
ପଣିଆ,
ଆଉ ସବୁ କଥା
ଅଢ଼େଇ ଦିନିଆ।
ଉପାର୍ଜନ କରିବା ମହତ ଲୋକର ହେଲା କାମ। ଏଇ ଅମହତ ଲୋକଙ୍କ କାମ ନୁହଁ। ଧର୍ମକୁ ଛାଡ଼ିଦେଲେ ଆଉ ଯେତେ ଅଛି ସବୁ ଅଢେଇ ଦିନିଆ କଥା। ଧର୍ମ କଣ? ସେଇ ବ୍ୟାସ ଲେଖିଲେ, ଧାରଣା ଧର୍ମ ଇତ୍ୟାହୁ ଧର୍ମಂ ଧାରୟତେ ପ୍ରଜା ଯତ ସାଧାରଣ ସଂଯୁକ୍ତ ସଧର୍ମ ଇତି ନିଶ୍ଚୟ। ଆଉ ପୁଅ ମନେ ପଡୁନି, କାହିଁକିନା 6 ମାସରେ ବେଦ ପାସ, 6 ମାସକୁ ଇଏ ହେଲା 11 ବର୍ଷ, ଆଉ ମନେ ପଡିବ କଣ? କେବଳ ଅଭ୍ୟାସ ଥିଲା ବୋଲି ଯାହା ଚାରିପଦ କହିବା କଥା
ଚାଲିଛି,
ଚାଲିଛି।
ନାଇଁ କଣ? ନାମୁର ନହି ସହାୟ ଅର୍ଥ ପିତା ମାତା ନ ପୁତ୍ର
ଦାରା ନ ଜାନ୍ତି କେବଳ।
ଧର୍ମ ତିଷ୍ଠତି ଶିଖିବା ଦରକାର। ନାମୁର ନଈ ସହାୟ ଅର୍ଥ। ତୁ ଚିନ୍ତା କରେ, ମରଣ ବେଳେ ତତେ ତୋର କେହି ସହାୟକାରୀ ନାହିଁ। ପିତା ମାତା ତୁ କହିବୁ ମୋ ବାପା ମତେ ଜନ୍ମ ଦେଇଛି, ମୋ ମା ମତେ ଜନ୍ମ କରିଛି, 10 ମାସ ଦୁଃଖ ସହିଛି, କଷ୍ଟ ସହିଛି। ତୁ ଯେତେବେଳେ ଯିବୁ ବାପ ଯିବନି, ମା ଯିବନି, ଭାଇ ବନ୍ଧୁ କୁଟୁମ୍ବ କେହି ଯିବେନି।
ଆଉ ଯିବ କିଏ?
ଯିବ ଜଣେ।
ସେ କିଏ?
ଧର୍ମ ତିଷ୍ଠତି କେବଳ ଧର୍ମ ଧନ ଯେବେ ଉପାର୍ଜନ କରିଥିବୁ ସେଇ ଧର୍ମ ହବ ତୋର ସହାୟକ। ୟାର ଉଦାହରଣ, ପାଣ୍ଡବମାନେ ଯେତେବେଳେ ସ୍ୱର୍ଗ ଆରୋହଣ କଲେ, ଧର୍ମ ନିରଞ୍ଜନ କୁକୁର ରୂପକୁ ଧରି ଯୁଧିଷ୍ଠିରଙ୍କ ଆଗରେ ଦେଖେଇଥିଲେ ବାଟ ନା ଦେଖେଇ ନଥିଲେ?
ଧର୍ମ ଉଦ୍ଧାର ହେଲେ କୁକୁର ରୂପ ଧରିବାକୁ ପଡିବ।
ତାହେଲେ ସେଇଠି ଏତିକି ଚିନ୍ତା କରିବା ଦରକାର। ସମ୍ବୋଧି ଆଲିଙ୍ଗିଲେ ଭୀମ, ଏତିକି ବିନତି ମୋର ଭଗବାନ କୃଷ୍ଣ। କୃଷ୍ଣ ଯେତେବେଳେ ଯିବା ପାଇଁ ଚିନ୍ତା କଲେ, ସେତିକି ବେଳେ ଅର୍ଜୁନ ବୋଲେ, ସଖା ତୁମେ ଯିବ କୁଆଡ଼େ?
ମୁଁ ଚାଲିଯିବି ଦ୍ୱାରାବତୀ।
ତମେ ସମ୍ପତ୍ତିର ସାଥୀ ନା ବିପତ୍ତିର ସାଥୀ?
ଯାହାର ସାଥୀ ହେଲେ ସୁଦ୍ଧା ମୁଁ ରହିପାରିବିନି।
ବିପତ୍ତିର ସାଥୀ ନୁହଁ, ଏ ବିପତ୍ତିର ସାଥୀ, କିନ୍ତୁ ସମ୍ପତ୍ତିର ସାଥୀ।
ଆଉ ମୁଁ ତ ଆପଣଙ୍କୁ ଉଦ୍ଧାର କରିପାରିବିନି, ମୁଁ କାହିଁ ରହିବି? ମୁଁ ତେଣୁ ଚାଲିଯିବି ଦ୍ୱାରାବତୀ।
ତାହେଲେ ସେଇଠି ଭକ୍ତ କହିଲା, ଭଗବାନ ବିଚାର କଲେ।
କଣ କହିଲେ?
କଣ କହିଲେ?
କଣ?
ଭଗବାନ କୃଷ୍ଣଙ୍କୁ ଲକ୍ଷ୍ୟ କରି ଅର୍ଜୁନ କହିଲା, ଚିନ୍ତା କଲା, ତାଙ୍କ ପାଦକୁ ଧଇଲା, ଏଇ ଭଜନ ଗାଇଲା।
କହୁଛନ୍ତି, ଆଚ୍ଛା ଆଚ୍ଛା।
କଣ କହିଲା?
କଣ ଭଜନ?
ବୋଲା କେଳି କୌତୁକି ଶିଖି
ଶିଖି ପୁଛ ଚୂଳକେ, କେତେ କେତେ ବିପତ୍ତି ହେବାରୁ ଡାକେ। କେଳି କୌତୁକି ଶିଖି ପୁଛ ଚୂଳକେ, କେତେ କେତେ ବିପତ୍ତି ହେବାରୁ ଡାକେ।
ଇଏ ହଉଛି ପୁଅ ପୁରୁଣା କାଳିଆ ପାଲା। ଆଜରେ କିଏ, ପ୍ରାନ୍ତରେ କିଏ? କେଳି କୌତୁକି ଶିଖି ପୁଛ କେତେ କେତେ ବିପତ୍ତି ଅର୍ଜୁନ ବୋଲା, ପ୍ରଭୁ ଆପଣ ଯିବେ କୁଆଡ଼େ?
ଚୂଳକେ, ହେବାରୁ ଡାକେ।
କେତେ ବିପତ୍ତିର ସମ୍ମୁଖୀନ ଆମେ। ରାତିରେ ପାଇଲେ ଭୀଷ୍ମ କରିବେ ଅପାଣ୍ଡ ତାହେଲେ ତୁମେ ଯିବ କୁଆଡ଼େ?
ଧରଣୀ। ମୁଁ ଚାଲିଯିବି ଦ୍ୱାରାବତୀ।
ଆଜରେ କିଏ, ପ୍ରାନ୍ତରେ କିଏ? ଏଇ ଖଜୁରୀ ପଦା ବାଙ୍କି ଜଣେ ଥିଲେ ଗୋପାଳ ପଣ୍ଡା। ତାହେଲେ ସେଇ ଲେଖିଲେ ଏଇ ଚୌପଦୀ। ବୋଲା କେଶବ ନା ଶିବ
ଦେବେ ତବ ସେବକେ, ହରି କେଶବ ନା ଶିବ ଦେବେ ତବ ସେବକେ।
କେହି ରହିବ ନାହିଁ
କେହି ରହିବ ନାହିଁ ନ ଚାହିଁଲେ ଲବକେ।
ଅର୍ଜୁନ ବୋଲା, କେଶବ ଆପଣ ଯିବେ କୁଆଡ଼େ?
ମୁଁ ଚାଲିଯିବି ଦ୍ୱାରାବତୀ।
ଆପଣଙ୍କର ସେବକ ପରା ଆମେ।
ହେଲେ କଣ ହବ?
ତୁମେ ନ ଚାହିଁଲେ ଆମେ ବଞ୍ଚିବୁ?
ନାଇଁ,
ବଞ୍ଚିବୁନି। ତୁମେ କଣ କରିଛ? କେମନ୍ତେ ଗଜ
ରାଜ ନକ୍ର ଭୟରୁ ଶୋକେ, କେମନ୍ତେ ଗଜ ରାଜ ନକ୍ର ଭୟରୁ ଶୋକେ। ଡାକିଲା ଧରି କମଳ ଏକେ, କେଡ଼େ ହାତେ ଡାକିଲା ଧରି କମଳ ଏକେ।
ତାହେଲେ ଗଜ ଯେତେବେଳେ କୁମ୍ଭୀରର କବଳରେ ସମୁଦ୍ରରେ ପଡ଼ିଲା, ସେ ବିକଳରେ ଡାକ ଦେଲା। ବୋଲା ପ୍ରଭୁ କଣ ବୋଲି ଡାକ ଦେଲା? ବୋଲା ତୋଳି ଧଇଲା
ପଦମୂଳ, ଡାକିଲା ମୂଳ, ଡାକିଲା ମୂଳ, ଡାକିଲା ମୂଳ।
ତାହେଲେ କୁମ୍ଭୀର କବଳରୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ କୁମ୍ଭୀର ଧରିଛି ହାତୀର ଗୋଡ଼, ହାତୀ ଯିବ କୁଆଡ଼େ? ତୋଳି ଧଇଲା ପଦ୍ମ ମୂଳ, ଉଚେ ଡାକିଲା କୋଉ ପଦ୍ମ?
ହାତୀ ମୂଳ। କୋଉ ପଦ୍ମ?
ଓ
ମାନେ ବାଲେଶ୍ୱର ଯୋଉ ଅଛି ଗାଡ଼ିଆ।
ସେ ପଦ୍ମ ନୁହଁ।
ନାଇଁ ନାଇଁ ନାଇଁ।
ଏଇ ପଦ୍ମ।
ହଁ, ହୃଦୟ।
ହୃଦୟ ପଦ୍ମ।
ବେଶ।
ୟାକୁ ସମର୍ପଣ କରି ଡାକିଲା, ହେ ଆଦିମୂଳ, ହେ ପ୍ରଭୁ ବୈକୁଣ୍ଠ ବିହାରୀ, ରକ୍ଷା କର। ଭାଗବତ ପ୍ରମାଣ କଲା। ବୋଲା ଚକ୍ରକୁ ଆଜ୍ଞା ଦେଲେ
ହରି, ଗ୍ରାହ ଜୀବନେ ଆସ ମାରି, ଗ୍ରାହ ଜୀବନେ ଆସ ମାରି, ଗ୍ରାହ ଜୀବନେ ଆସ ମାରି।
ଚକ୍ରକୁ ଆଜ୍ଞା ଦେଲେ ହରି, ଯା ଚକ୍ର ଗ୍ରାହକୁ ମୂଳ ପୁଛ କରିକିରି ଆଜ୍ଞା ପାଇଣ।
ଚକ୍ର ଗଲା, ଆଜ୍ଞା ପାଇଣ ଚକ୍ର ଗଲା, କୁମ୍ଭୀର ଗୋଳ ଛେଦ କଲା, କୁମ୍ଭୀର ଗୋଳ ଛେଦ କଲା।
ତାହେଲେ ଏଇଠି ଅର୍ଜୁନ ଆଖିରୁ ଧାର ଧାର ଲୁହ ବହୁଛି। ବୋଲା ପ୍ରଭୁ, ଆପଣ ଆମକୁ ଛାଡି ଯିବ କୁଆଡେ?
ଚାଲିଯିବି ଦ୍ୱାରବତୀ।
ନାଇଁ।
ଆଉ
କେମନ୍ତେ ଗଜରାଜ ନକର ଅତି ଆର୍ତେ ଡାକିଲା, କେନେ ତାରିଲ ନିବାରିଲ।
ଭୟରୁ ଶୋକେ ଧରି କମଳ ଏକେ ଗ୍ରାହକେ।
ଆଉ ଗୋଟିଏ ପଦ, ଏଇ ଗୋଟିକ ପଦରେ ଯାଉ। ସେଇଠି ସେ ଡାକିଲା।
ଅର୍ଜୁନ ଡାକୁଛନ୍ତି, ଅର୍ଜୁନ ଡାକୁଛନ୍ତି।
କଣ ବୋଲି ଡାକିଲା? ବୋଲା କେତେ କେତେ ନୃପସୁତ ଭୀଷ୍ମ
କଟକେ, କେତେ କେତେ ନୃପସୁତ ଭୀଷ୍ମ କଟକେ, କେତୁ କରି ଘେରିଥିଲେ ବିଭା କୌତୁକେ, କେତୁ କରି ଘେରିଥିଲେ ବିଭା କୌତୁକେ।
କେଶରୀ ଧ୍ୱଜ ପୁରୁ
ନେଲା ବେଳେ ସମକେ, କେଶରୀ ଧ୍ୱଜ ପୁରୁ ନେଲା ବେଳେ ସମକେ।
ଆଦ୍ୟ ପ୍ରାନ୍ତ ଅନୁପ୍ରାସ। କେହ୍ନେ
କେବା ନେଲା ଏ ବାଣୀ ଚମକେ, କେରି କୌତୁକେ ଶିଖି ତୁଜ ଚୂଳକେ, କେତେ କେତେ ବିପତ୍ତି ହେବାରୁ ଡାକେ।
କେବା ନେଲା ଅର୍ଜୁନ ବୋଲା, ପ୍ରଭୁ, ଆପଣଙ୍କ ପରି ତ ଆଉ କେହି ନାହାନ୍ତି।
ନାଇଁ ନାଇଁ।
ସମ ପ୍ରଶାନ୍ତ ସୁମୁଖ ଦୀର୍ଘ
ଚାରୁ ଚତୁର୍ଭୁଜ
ସମାନ
କର୍ଣ୍ଣ
ସ୍ଫୁରନ
ମକର କୁଣ୍ଡଳ।
ଠାକୁରଙ୍କର ମକର କୁଣ୍ଡଳକୁ ଯେତେବେଳେ ଦେଖିଲେ, ତାହେଲେ ସେତିକି ବେଳେ ଅର୍ଜୁନ କହୁଛି, ପ୍ରଭୁ, ଯେତେବେଳେ ଭୀଷ୍ମଙ୍କ ରାଜା ତାଙ୍କ ଝିଅ ରୁକ୍ମିଣୀ ତାକୁ ବାହା ଦେଇଥିଲେ କାହାକୁ ନା ଶିଶୁପାଳକୁ ଦବା ପାଇଁ ଭାଇର ଥିଲା ମନ, କିନ୍ତୁ ୟାଙ୍କର ମନ ନଥିଲା। ରୁକ୍ମିଣୀ ଯେତେବେଳେ ବ୍ରାହ୍ମଣ ହାତରେ ପତ୍ର ଦେଲା, ସେ ପତ୍ରକୁ ପଢି ଆପଣ କଣ କଲ? ନନ୍ଦିଘୋଷ ରଥରେ ବସି ନିଜେ ଯାଇ ରୁକ୍ମିଣୀକି ହରଣ କରିଥିଲେ। କେବା ନେଲା ନେଲା ବାଣୀ କିଏ ନେଲା କିଏ ନେଲା ବୋଲି ଏଇ ବାଣୀ ଚମକିଥିଲା।
ଚମକେ,
ତାହେଲେ ପ୍ରଭୁ, ଆପଣ ତ ସେଇ ଦୀନ ଦୟାଳୁ ପ୍ରଭୁ, ଆପଣ ଏତେବେଳେ ନିଷ୍ଠୁର ହେବେ କାହିଁକି? ଭୀଷ୍ମ ଅପାଣ୍ଡବା ଧରଣୀ କରିବେ କାହିଁକି? ଆପଣ ଆମକୁ ଛାଡ଼ିକିରି ଯିବେ କଣ ପାଇଁ?
ନାଇଁ, ମୁଁ ତ ରକ୍ଷା କରିପାରିବିନି, ରହିବି କାହିଁକି? ତେଣୁ ଚାଲିଯିବି ଦ୍ୱାରବତୀ।
ନାଇଁ ପ୍ରଭୁ, ଆମେ ଏତିକି ମାତ୍ର ପ୍ରାର୍ଥନା କରୁଛୁ, ରାତ୍ର ପାଇଲା ପର୍ଯ୍ୟନ୍ତ ଆପଣ ରହନ୍ତୁ।
ପ୍ରଭୁ, ଆଚ୍ଛା ଆଚ୍ଛା।
କହିକିରି ପ୍ରାର୍ଥନା କଲେ ଭଗବାନଙ୍କୁ କୃଷ୍ଣଙ୍କ ପାଦରେ। ଆଚ୍ଛା, କୃଷ୍ଣଙ୍କୁ ଯେତେବେଳେ ଅର୍ଜୁନ ଅନେଇଲେ, କୃଷ୍ଣଙ୍କ ରୂପ ଦେଖାଯାଉଥିଲା କେମିତି?
କେମିତି ଆଜ୍ଞା?
ଦୀନକୃଷ୍ଣ ଦାସ ରସ କଲ୍ଲୋଳରେ କହିଲେ ଗୋଟେ ପଦ, ଆଦରେ କ ଅନୁପ୍ରାସ। ଇଏ ଥିଲେ କଣ ନା ଉତ୍କଳୀୟ ବୈଷ୍ଣବ ବୋଲେ କ ଅନୁପ୍ରାସ କୋଟିଏ
ଶରଦ ଚନ୍ଦ୍ରଗିରି ମୁଖ ଶ୍ରୀଅଙ୍ଗ ବିନା ବଗନ, ଶ୍ରୀଅଙ୍ଗ ବିନା ବଗନ, ଶ୍ରୀଅଙ୍ଗ ବିନା ବଗନ।
କୋଟି କୋଟି
ବସନ ବିରାଜେ
ଭଗବାନ କୃଷ୍ଣଙ୍କୁ ବର୍ଣ୍ଣନା କରିବା ପାଇଁ ଯାଇ ଉତ୍କଳୀୟ ବୈଷ୍ଣବ ଦୀନକୃଷ୍ଣ ଦାସ ଲେଖିଲେ ଏ ପ୍ରକାର। ଆଉ ଟିକେ ଆଧୁନିକକୁ ଆସ, କୁ ଲେଖିଲେ କିଏ? ଅଧ୍ୟାପକ ଜୟକୃଷ୍ଣ ମିଶ୍ର। ସିଏ ବି ଥିଲେ ମୋର ଗୁରୁ। ସିଏ ଲେଖିଲେ କଣ? ବୋଲେ ଇନ୍ଦ୍ର ନୀଳମଣି ତନୁ
ପ୍ରଭା ଦେଖି ମୋ ଅତନୁ ପ୍ରିୟ ସହିଏ ପ୍ରିୟ ସହିଏ ପ୍ରିୟ ସହିଏ
ଇନ୍ଦ୍ର ନୀଳମଣି ସଦୃଶ ତନୁ ବୋଲେ କାନ୍ତି ଥିଲା କାହାଙ୍କର ନା ଭଗବାନ କୃଷ୍ଣ। ଅତନୁ ବୋଲେ କନ୍ଦର୍ପ ମାରିବାକୁ ଗୋଟେ ଫୁଲ ଧନୁ ଥୋଇଥିଲା। ଏଇ ଚିନ୍ତାରେ ଲେଖିଲେ। ଆଉ କଣ କହିଲେ? ବୋଲେ କି ସୁନ୍ଦର ନେତ୍ର। ତାହେଲେ ସତୀ ନାରୀ ଯେବେ ଭଗବାନ କୃଷ୍ଣଙ୍କ ଆଗରେ ପଡ଼ିଯାଆନ୍ତି, ସିଏ ମଧ୍ୟ ବ୍ୟଭିଚାରିଣୀ ପାଲଟେ। ଏଣୁ ତାଙ୍କ ନେତ୍ର ଛଟା ହଉଛି ଅତି ବୈଚିତ୍ର, ଅତି ବିଚିତ୍ର। ତାହେଲେ ଏଇଭଳି କୃଷ୍ଣଙ୍କର ରୂପ ଖାଲି ଆମେ କହିଲେ ହବନି, ଶ୍ଲୋକ ନ ଗାଇଲେ ପାଲା ସୁନ୍ଦର ନୁହଁ। ଏଇଠି କେମିତି କୃଷ୍ଣଙ୍କ ରୂପ ଟିକେ ଚିନ୍ତା କର। ବୋଲେ କସ୍ତୁରୀ ତିଳକ ଲଲାଟ ପଟଳେ,
ବକ୍ଷସ୍ଥଳେ କସ୍ତୁର,
ନାସାଗ୍ରେ ନବମ
ମୌକ୍ତିକ କରତଳେ ବେଣୁକରେ କଙ୍କଣ,
ସର୍ବାଙ୍ଗେ ହରିଚନ୍ଦନ
ସୁଲଳିତ କଣ୍ଠେ ଚମୁକ୍ତାବଳୀ, ବିଦୟାତେ ଶ୍ରୀ ଗୋପାଳ ଚୂଡ଼ାମଣି।
ରୂପଶ୍ରୀ ପରିବେଷ୍ଟନ ଏହିପରି ରୂପ ଲାବଣ୍ୟ ଯେଉଁ ଭଗବାନ କୃଷ୍ଣଙ୍କର ଅର୍ଜୁନ ଦେଖି ବୋଲେ, ସଖା, ଆପଣ ଯେବେ ଚାଲିଯିବେ ଆମେ କଣ ବଞ୍ଚିବୁ? ରାତି ପାଇଲେ ଆମକୁ ଭୀଷ ମାରିଦବ।
ଆଚ୍ଛା ଆଚ୍ଛା।
ସିଏ ରଖିବା କଥା ନୁହଁ।
ନାଇଁ।
ଏଣୁ ଏତିକି କହି କଣ ହେଲା ଶୁଣୁ। ବୋଲେ ଶୁଣିଲେ ପଣ୍ଡିତ ଦେଇ କରି ମନ ଯାହା ନ୍ୟାୟ ମାନ ଗଲା, ଆନନ୍ଦ ମନରେ ବିଷୟ ବସ୍ତୁକୁ ବସି ଶୁଣୁଥିଲେ
ଭଲା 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 ବସି ଶୁଣୁଥିବେ ଭଲା, ବସି ଶୁଣୁଥିବେ ଭଲା, ଭଲା ବସି ଶୁଣୁଥିଲେ ଭଲା।
ଏଇ ବିଷୟକୁ ଗାଇଲେ ବାବୁ ହେ 5 ରାତି ଯିବ ପାହି। ବିଷୟ ବସ୍ତୁ ଗାଉଥିଲେ ବାବୁ କେବେ ସରିବ ନାହିଁ,
କେବେ ସରିବ ନାହିଁ ଆରେ ଭଲା, କେବେ ସରିବ ନାହିଁ, କେବେ ସରିବ ନାହିଁ ଆରେ ଭଲା, କେବେ ସରିବ ନାହିଁ।
କଲ୍ୟାଣ ଢାଳନ୍ତୁ ସମିତି ବାବୁକୁ ମୋ ପ୍ରଭୁ ସତ୍ୟ
ନାରାୟଣ।
ମାଣିକିଲ ବାବୁକୁ ଆନନ୍ଦ ମନେ ରଖନ୍ତୁ ଜଗତ କଲ୍ୟାଣ।
ଜଗତ ଜୀବନ ଆରେ ଭଲା ରଖନ୍ତୁ ଜଗତ ଜୀବନ, ରଖନ୍ତୁ ଜଗତ ଜୀବନ ଆରେ ଭଲା ରଖନ୍ତୁ ଜଗତ ଜୀବନ।
ପ୍ରକାଶକୁ ଆଉ ପ୍ରଭାକରକୁ ଯେ କଲ୍ୟାଣ ଢାଳନ୍ତୁ ପ୍ରିୟ। ଆଉ କେତେ ଦିନ ବଞ୍ଚିବି ପଣ୍ଡିତେ ଶେଷ ଆଶୀର୍ବାଦ ମୋର।
ଶେଷ ଆଶୀର୍ବାଦ ମୋର ଆରେ ଭଲା, ଶେଷ ଆଶୀର୍ବାଦ ମୋର, ଶେଷ ଆଶୀର୍ବାଦ ମୋର ଆରେ ଭଲା, ଶେଷ ଆଶୀର୍ବାଦ ମୋର।
ସେତେବେଳେ ପରା ଏପରି ପଣ୍ଡିତେ ହେଉଥିଲା ବାଜି ପାଲା, ଗୋଟିଏ ବିଷୟ 3 ଦିନରେ ଯେ ସରୁନଥିଲା କି
ଭଲା, ସରୁନଥିଲା କି ଭଲା ଆରେ ଭଲା, ସରୁନଥିଲା କି ଭଲା, ସରୁନଥିଲା କି ଭଲା ଆରେ ଭଲା, ସରୁନଥିଲା କି ଭଲା।
ଆଉ ଯେତେ ଯେତେ ଛାତ୍ରମାନେ ମୋର ରହିଛନ୍ତି ଯେ ପ୍ରମାଣ, କି ମୋର କଲ୍ୟାଣ ଢାଳନ୍ତୁ ଦେବ ସତ୍ୟନାରାୟଣ।
ଦେବ ସତ୍ୟନାରାୟଣ ଆରେ ଭଲା, ଦେବ ସତ୍ୟନାରାୟଣ, ଦେବ ସତ୍ୟନାରାୟଣ ଆରେ ଭଲା, ଦେବ ସତ୍ୟନାରାୟଣ।
ମୋର ରମେଶ ଯେ ଆଉ ଖଗେଶ୍ୱର ଆଦି ଯେତେ ଛାତ୍ର ସନ୍ତି ରହି, ଆଉ ଗପଟପ କରିବାକୁ ବାବୁ ବଳ ବୟସ ତ ନାହିଁ,
ବଳ ବୟସ ତ ନାହିଁ ଆରେ ଭଲା, ବଳ ବୟସ ତ ନାହିଁ, ବଳ ବୟସ ତ ନାହିଁ ଆରେ ଭଲା, ବଳ ବୟସ ତ ନାହିଁ।
ଏତିକିରେ ତେଣେ ଗ୍ରାମବାସୀ ମାନେ ଯେତେ ଅଛନ୍ତି ମୋହର, ଦେବରାଜକୁ ମୋ କଲ୍ୟାଣ ଢାଳନ୍ତୁ ପ୍ରଭୁ ବାବା ସତ୍ୟପୀର।
ପ୍ରଭୁ ବାବା ସତ୍ୟପୀର ଆରେ ଭଲା, ପ୍ରଭୁ ବାବା ସତ୍ୟପୀର, ପ୍ରଭୁ ବାବା ସତ୍ୟପୀର ଆରେ ଭଲା, ପ୍ରଭୁ ବାବା ସତ୍ୟପୀର।
ଏଇ ଗ୍ରାମର ଯେ ମଣି ଯେ ଅଟଇ ସନାତନଟି ମୋହର, ଏକ ଆଶୀର୍ବାଦ ରହିଥାଉ ଏବେ ସନାତନ ଧର୍ମ ସାର।
ସନାତନ ଧର୍ମ ସାର ଆରେ ଭଲା, ସନାତନ ଧର୍ମ ସାର, ସନାତନ ଧର୍ମ ସାର ଆରେ ଭଲା, ସନାତନ ଧର୍ମ ସାର।
ଏତିକିରେ ଦିନଜନ ନେଉଛି ବିଦାୟ। କଲ୍ୟାଣ ଢାଳନ୍ତୁ ଦେବ ଦେବ ଦିନଜନ ଶରଣ ରକ୍ଷଣ ଆନନ୍ଦରେ ହରିବୋଲ ହୁଳହୁଳି ଦେବେ, ବିଶ୍ୱରୁ ଦୁଃଖ
ମହାବାହୁ। ଦୂର।